ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଉଚ୍ଚ ପ୍ରାଥମିକ ସ୍ତରରେ ପଠନ ଶିକ୍ଷାଦାନ, ମାନେ ରିଡ଼ିଂ ସ୍କିଲ୍କୁ ଆମେ କେମିତି ପିଲାଙ୍କ ଭିତରେ ଡେଭଲପ୍ କରାଇବା ଅପର ପ୍ରାଇମେରୀ ଲେଭେଲରେ। ତ ସେଇଟା ଆମେ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ କଥା ଏଥିରେ ଆସିବ, ମାନେ ଉଚ୍ଚ ପଠନ, ନିରବ ପଠନ ଆସିବ। ତ ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇଁ। ତ ଭଲ ଭାବରେ ବୁଝିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି। ସେଥିରେ ଜଏନ୍ ହେଇକି ତୁମେ PDF download କରିପାରିବ ଆଉ କ୍ୱେଶ୍ଚନ୍ ମଧ୍ୟ ସେଠି ମୋତେ ପଚାରିପାରିବ। ତ ଷ୍ଟାର୍ଟ କରିବା, ଦେଖିବା ତୁମର କ'ଣ ରହିଛି, ଉଚ୍ଚ ପ୍ରାଥମିକ ସ୍ତରରେ କେମିତି ଆମେ ପଠନ ଶିକ୍ଷାଦାନର ଇମ୍ପ୍ରୁଭମେଣ୍ଟ କରିପାରିବା, କ'ଣ ତା'ର ଗୁରୁତ୍ୱ ରହିଛି। ପଠନ ପାଇଁ ସମର୍ଥ ହେବା ଆଗରୁ ଅନେକ ଗୁଡ଼ିଏ ଶବ୍ଦ ପାଠକଙ୍କୁ ଜଣାଥିବା ଉଚିତ। କିଛି ଜିନିଷ ପଢ଼ିବାକୁ ହେଲେ ଆମକୁ କିଛି ଶବ୍ଦ ଆମେ ଜାଣିଥିବା ଦରକାର, ବୁଝିପାରୁଥିବା ଦରକାର, ଶବ୍ଦ ଗୁଡ଼ାକ ଉଚ୍ଚାରଣ କରିପାରୁଥିବା ଦରକାର। ତ ସେଥିପାଇଁ ଆମେ ପ୍ରଥମେ ଅକ୍ଷର ପିଲାଙ୍କୁ ଶିଖେଇଥାଉ, ତାପରେ ଦୁଇଟିକିଆ ଶବ୍ଦ, ତିନିଟିକିଆ ଶବ୍ଦ, ତାପରେ ତା'ର ମାନେ ବୁଝେଇଥାଉ, ବାକ୍ୟ ଗଠନ ଶିଖେଇଥାଉ, ତାପରେ ଯାଇକି ପିଲାମାନେ ପଢ଼ିପାରିବେ ଭଲ ଭାବରେ। ତ ବ୍ୟାକରଣଗତ ଶବ୍ଦାବଳୀ, ବିରାମ ଚିହ୍ନ ପ୍ରଭୃତି ମଧ୍ୟ ଅର୍ଥବୋଧ ପାଇଁ ଏକାନ୍ତ ଆବଶ୍ୟକ। ବ୍ୟାକରଣ ଟିକେ ଜାଣିଥିବା ଦରକାର। ବିରାମ ଚିହ୍ନ ମାନେ କମା, ଫୁଲ୍ ଷ୍ଟପ୍, ପୂର୍ଣ୍ଣଚ୍ଛେଦ କେଉଁଠି ରହୁଛି, ଏଗୁଡ଼ାର ଅର୍ଥବୋଧ ମାନେ ସେଇଟା କାହିଁକି ଦିଆଯାଏ, ପଢ଼ିଲା ବେଳେ ସେଇ କମା ଜାଗାରେ ଆମେ କେତେ ସମୟ ପଜ୍ ନେବା, କେମିତି ପଢ଼ିବା, ମାନେ ପୁରାପୁରି ସେଣ୍ଟେନ୍ସ ଯେତେବେଳେ ସରୁଛି, ପୂର୍ଣ୍ଣଚ୍ଛେଦ ରହୁଛି, ସେଠି ଆମେ କେମିତି ଭାବ ପ୍ରକାଶ କରିବା, ଅର୍ଥ ତା'ର କ'ଣ, ଏସବୁ ଜିନିଷ ଗୁଡ଼ାକ ପିଲା ଜାଣିଥିବା ଦରକାର। ନହେଲେ ପୁରା ରେଣ୍ଡମଲି ପଢ଼ିଯିବେ, ତା'ର ମାନେ କିଛି ବୁଝା ପଡ଼ିବନି। ତ ଏସବୁ ଜିନିଷ ଗୁଡ଼ାକ ଜାଣିଲେ ସେମାନେ ଆଦର୍ଶ ପଠନ କରିପାରିବେ। ଯାହାର ଭାଷା ଜ୍ଞାନ ଯେତେ ଅଧିକ, ସେ ସେତେ ଅଧିକ ପଢ଼ିବାକୁ ସମର୍ଥ ହେବ। ତେଣୁ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ପଠନ ପ୍ରକ୍ରିୟା ଧୀରେ ଧୀରେ ଉନ୍ନତ ହୋଇଥାଏ। ନିହାତି ଭାବରେ ବୟସ ଯେତେବେଳେ ବଢ଼ୁଛି ପିଲାଙ୍କର, ସେତେ ଭାଷା ଜ୍ଞାନ ତାଙ୍କର ବଢ଼ୁଛି, ଶବ୍ଦ ଜ୍ଞାନ ବଢ଼ୁଛି, ଯାହାଫଳରେ କି ପଢ଼ିବାର ସାମର୍ଥ୍ୟ ତାଙ୍କ ଭିତରେ ଡେଭଲପ୍ ହେଉଛି। ତ ଦେଖିବା ପଠନ ପାଇଁ ଆମେ ପିଲାଙ୍କୁ କେମିତି ପ୍ରସ୍ତୁତ କରିବା। ପଠନ ପ୍ରସ୍ତୁତି। ଶିଶୁଟି ପ୍ରଥମେ ଅନ୍ୟମାନଙ୍କର ଭାଷଣ ଶୁଣି ନିଜେ ସେହିପରି କହିବାକୁ ଚେଷ୍ଟା କରିଥାଏ। ଅନ୍ୟମାନଙ୍କ କଥା ଶୁଣିଥାଏ ଆଉ ନିଜେ ସେଭଳିଆ କହିବା ପାଇଁ ଚେଷ୍ଟା କରିଥାଏ। ଆସ୍ତେ ଆସ୍ତେ ଅଧିକ ଜ୍ଞାନ ଲାଭ ନିମନ୍ତେ ସେ ପଠନ ଉପରେ ଧ୍ୟାନ ଦିଏ। ପ୍ରଥମେ ଟିଚର ଯାହା କହିଥାନ୍ତି ତାକୁ ସେ ଶୁଣିଥାନ୍ତି। ଯେମିତିକି କାଲି ଆମେ ଡିସ୍କସନ୍ କରୁଥିଲୁ, ଶ୍ରବଣ ଦକ୍ଷତା ଯେଉଁଟାକୁ ଆମେ କହୁଛୁ। ତ ଯଦି କିଛି ଟିଚର ଗପ କହିଲେ, ପିଲାମାନେ ସେ ଗପଟାକୁ ଶୁଣିଲେ, ତାପରେ ଯେତିକି ଯାହା ମନେ ରଖିଲେ ତାକୁ ପୁଣି ନେକ୍ସଟ ଡେ ଆସିକି କହୁଛନ୍ତି। ତ ପଢ଼ିବା ଉପରେ ସେମାନଙ୍କୁ ଫୋକସ୍ ଦିଆଯାଇନଥାଏ। ପ୍ରଥମେ ସେମାନେ ଶୁଣନ୍ତି ଆଉ ସେ ଅନୁସାରେ କୁହନ୍ତି। ଆସ୍ତେ ଆସ୍ତେ ଅଧିକା ଜ୍ଞାନ ପାଇବା ପାଇଁ ହେଲେ ମ୍ୟାଗାଜିନ୍ ପଢ଼ନ୍ତି, ନ୍ୟୁଜ୍ ପେପର ପଢ଼ନ୍ତି, ବିଭିନ୍ନ ପ୍ରକାର ଷ୍ଟୋରି ବୁକ୍ ପଢ଼ନ୍ତି, ନିଜର ପାଠ ବହି ପଢ଼ନ୍ତି, ଯାହାଫଳରେ କି ସେମାନଙ୍କର ପଠନ ଦକ୍ଷତା ବଢ଼ିଥାଏ ଆଉ ନଲେଜ ମଧ୍ୟ ଅଧିକା ବଢ଼ିଥାଏ। ଏହାଦ୍ୱାରା ସେ କେତେକ ନୂତନ ଶବ୍ଦ ଶିଖିବା ସହିତ ସେହି ଶବ୍ଦଗୁଡ଼ିକୁ କିପରି ପ୍ରୟୋଗ କରାଯାଇଛି ତା'ର କୌଶଳ ମଧ୍ୟ ଜାଣିପାରିବେ। ଅଧିକା ଅଧିକା ପଢ଼ିଲେ ଅଧିକା ଶବ୍ଦ ଜାଣିପାରିବେ, କେମିତି କ'ଣ ପ୍ରୟୋଗ ହେଉଛି ସେଇଟା ମଧ୍ୟ ଜାଣିପାରିବେ। ତେଣୁ ପଠନ ଶିକ୍ଷାର ଉନ୍ନତି ପାଇଁ ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରତି ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକ। କ'ଣ କ'ଣ ଜିନିଷ ପ୍ରତି ଆମେ ଲକ୍ଷ୍ୟ ରଖିବା ପଠନ ଶିକ୍ଷାର ଉନ୍ନତି ପାଇଁ, ଟିକେ ଦେଖିନେବା। ନିୟମିତ ବିଦ୍ୟାଳୟକୁ ନ ଆସିଲେ ପିଲାମାନଙ୍କର ପଠନଜନିତ ଅଗ୍ରଗତି ବାଧାପ୍ରାପ୍ତ ହୁଏ। ନିୟମିତ ନ ଆସିଲେ ଗୋଟେ ବିଷୟ ଆଗେଇ ଯିବ କିମ୍ବା ଟିଚର କିଛି କହିଦେବେ, ପିଲାମାନେ ପଛେଇ ଯିବେ। ତ ନିହାତି ଭାବରେ ଡେଲି ଆସିବା ଦରକାର ପିଲାମାନେ। ତେଣୁ ପିତାମାତା ସେମାନଙ୍କର ପିଲାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ସେ ଯେପରି ପ୍ରତିଦିନ ଠିକ୍ ସମୟରେ ବିଦ୍ୟାଳୟକୁ ଆସେ ସେଥିପ୍ରତି ଦୃଷ୍ଟି ଦେବେ। ଏଇଟା ସିମ୍ପଲ୍ ଜିନିଷ। ସେମାନଙ୍କର ସ୍ନେହ ଶ୍ରଦ୍ଧା ଲାଭ କଲେ ଛାତ୍ରର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ ଓ ସେ ପଠନ କ୍ଷେତ୍ରରେ ଉନ୍ନତି କରିପାରିବ। ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ରହୁଛି, ବାପା ମାଆଙ୍କ ଭିତରେ ଝଗଡ଼ା ହେଉନାହିଁ, ବାପା ମା' ପିଲାକୁ ଭଲ ପାଉଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ତାହେଲେ ପିଲାର ମାନସିକ ସ୍ଥିତି ଭଲ ରହିବ ଆଉ ସିଏ ଭଲରେ ପଢ଼ାପଢ଼ି କରିପାରିବ, ସ୍କୁଲକୁ ରେଗୁଲାର ଆସିବ। କେତେକ ପିଲା ନିଜର ଦୃଷ୍ଟିଦୋଷ ଯୋଗୁଁ କଳାପଟାର ଲେଖା ପଢ଼ିବାରେ ସମର୍ଥ ହୁଅନ୍ତି ନାହିଁ। ଯେଉଁ ପିଲାମାନଙ୍କୁ ଟିକେ କମ୍ ଦେଖାଯାଏ, କଳାପଟାରେ ଯେତେବେଳେ ଟିଚର ଲେଖୁଛନ୍ତି, ଯଦି ଛୋଟ ସାଇଜ୍ର ଲେଖିଦେଲେ କିମ୍ବା ଗୋଟେ ସାଇଡ଼୍ରେ ଲେଖିଦେଲେ ତ ତାଙ୍କୁ ଦେଖାଯାଏ ନାହିଁ। କେତେକ ପିଲା ଶ୍ରବଣ ଦୋଷ ଯୋଗୁଁ ଶିକ୍ଷକ ଯାହା କହନ୍ତି ତାହା ଶୁଣିପାରନ୍ତି ନାହିଁ। କିଛି ପିଲାଙ୍କୁ ଶୁଣାଯାଏନି ଠିକ୍ରେ। ଠିକ୍ ଭାବରେ ନ ଶୁଣିପାରିବାରୁ ସେମାନଙ୍କର ଉଚ୍ଚାରଣ ଦୋଷଯୁକ୍ତ ହୋଇଥାଏ। ଯାହା ଆମେ ଶୁଣୁଛୁ ସେ ଅନୁସାରେ ଆମେ ଉଚ୍ଚାରଣ କରୁଛୁ। ଯଦି ଠିକ୍ରେ ଶୁଣାଯିବ ନାହିଁ, ଆମକୁ ଅଲଗା ଟାଇପ୍ର ଶୁଣାଯିବ, ତେବେ ଯାହା ଶୁଭିଲା ତ ତାକୁ ହିଁ ଆମେ ଉଚ୍ଚାରଣ କରିବା। ତ ଯେଉଁ ୱାର୍ଡ଼ଟା ଆମେ କହୁଛୁ କମ୍ପ୍ଲିଟ୍ ସେଇଟା ଆମେ ଠିକ୍ ଭାବରେ ଉଚ୍ଚାରଣ କରିପାରିବା ନାହିଁ ଯଦି ଆମକୁ ଠିକ୍ରେ ଶୁଭୁ ନାହିଁ। ତେଣୁ ପିଲାମାନଙ୍କର ମାତା ପିତାଙ୍କ ସହ ଆଲୋଚନା କରି ଶିକ୍ଷକ ଏହିସବୁ ଦୋଷର ନିରାକରଣ ପାଇଁ ଚିକିତ୍ସାର ବ୍ୟବସ୍ଥା କରିବା ଆବଶ୍ୟକ। ଚିକିତ୍ସାର ବ୍ୟବସ୍ଥା କରିବା ସହିତ ବ୍ଲାକବୋର୍ଡ଼ରେ କେମିତି ଟିକେ ବଡ଼ ବଡ଼ ଅକ୍ଷରରେ ଲେଖିବା, କେମିତି ପିଲାଙ୍କୁ ଯେଉଁମାନଙ୍କୁ ଦେଖାଯାଉନି ଠିକ୍ରେ ସେମାନଙ୍କୁ ଆଗ ଧାଡ଼ିରେ ବସେଇବା, ଏଗୁଡ଼ା ମଧ୍ୟ ଟିକେ ଧ୍ୟାନ ଦେବେ। ଯେଉଁ ପିଲାମାନେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ସେମାନେ କିପରି ପଠନ କ୍ଷେତ୍ରରେ ଉନ୍ନତି କରିପାରିବେ ସେଥିପାଇଁ ଶିକ୍ଷକ ଯତ୍ନଶୀଳ ହେବା ଆବଶ୍ୟକ। ଯେଉଁ ପିଲାମାନେ ଟିକେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ଗୋଟେ ଗୋଟେ ପିଲା ଥାଆନ୍ତି ପୁରା ସାଙ୍ଗେ ସାଙ୍ଗେ ଜିନିଷକୁ ଧରି ନିଅନ୍ତି, ଟିଚର ଯାହା କହୁଥାନ୍ତି।
କିନ୍ତୁ ଆଉ ଗୋଟେ ଗୋଟେ ପିଲାକୁ ଦୁଇ ତିନି ଥର କହିବାକୁ ପଡ଼େ। ଯେଉଁମାନେ ଟିକେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ସେମାନେ କେମିତି ଠିକ୍ରେ ପଢ଼ିପାରିବେ ସେଥିପ୍ରତି ଟିଚର ଯତ୍ନଶୀଳ ହେବା ଆବଶ୍ୟକ। ବିଭିନ୍ନ ସ୍ଥାନ ଭ୍ରମଣ ଓ ସାମାଜିକ ସମ୍ପର୍କ ସ୍ଥାପନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଅନୁଭୂତିର ପରିସର ବୃଦ୍ଧି କରିବା ପାଇଁ ଶିକ୍ଷକ ଯତ୍ନଶୀଳ ହେବା ଉଚିତ। ମଝିରେ ମଝିରେ ପିଲାଙ୍କୁ ବିଭିନ୍ନ ସ୍ଥାନକୁ ବୁଲେଇବା ପାଇଁ ନେଇଯିବେ, ବିଭିନ୍ନ କଲଚରାଲ ପ୍ରୋଗ୍ରାମକୁ ନେଇଯିବେ, ସାମାଜିକ ସମ୍ପର୍କ ସ୍ଥାପନ ପାଇଁ ସୋସିଆଲାଇଜେସନ୍ ପିଲା ସେଥିରେ ହେବେ, ଯାହାଫଳରେ କି ପିଲାମାନେ ନୂଆ ନୂଆ ସବୁ ଏକ୍ସପିରିଏନ୍ସ ଲାଭ କରିବେ ଆଉ ତାଙ୍କର ଜ୍ଞାନର ପରିସର ଅଧିକା ହେବ। ତ ସେଥିପାଇଁ ଟିଚର ଟିକେ ଯତ୍ନଶୀଳ ହେବେ। ପଠନ ପାଇଁ ପୂର୍ବାର୍ଜିତ ଭାଷା ଜ୍ଞାନ ବିଶେଷ ସହାୟକ ହୋଇଥାଏ। ତେଣୁ ମୌଖିକ କାର୍ଯ୍ୟକ୍ରମ ଉପରେ ଶିକ୍ଷକ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ଟିକେ ଆଗରୁ ଆମେ ଯେମିତି କହିଲୁ, ପ୍ରଥମେ ପିଲା ଶୁଣିଥାଏ, ତାପରେ ଯାଇକି ପଢ଼ିଥାଏ। ପୂର୍ବରୁ ଯାହା ସେ ଜ୍ଞାନ ଅର୍ଜନ କରିଛି, ଶୁଣିକି ଯାହା ଜାଣିଛି ବା ଯେଉଁ ୱାର୍ଡ଼ ଷ୍ଟୋରେଜ୍ ତା ପାଖରେ ଅଛି, ତ ସେଇଗୁଡ଼ାକୁ ନେଇକି ସିଏ ଅଧିକା ପଢ଼ିବା, ତାର ଦକ୍ଷତାଟା ବଢ଼ିବ। ଅଧିକା ସିଏ ପଢ଼ିବ, ଅଧିକା ପଢ଼ିଲେ ବୁଝିପାରିବ। ଯଦି ସେ ଗୋଟେ ପାରାଗ୍ରାଫ ପଢ଼ୁଛି ଆଉ କିଛି ବୁଝିପାରୁନାହିଁ, ତେବେ ନେକ୍ସଟ ପାରାଗ୍ରାଫ ତାକୁ ପଢ଼ିବା ପାଇଁ ଭଲ ଲାଗିବ କି? ଭଲ ଲାଗିବନି। ସେ ବୁଝି ତ ପାରୁନି କିଛି। ତ ସେଥିପାଇଁ ସେ ତାର ଶବ୍ଦ ମାନେ ଭଣ୍ଡାର ଅଧିକା ରହିବା ଦରକାର। ଟିଚର ମାନେ ତାଙ୍କୁ ପ୍ରଥମେ କିଛି କହିବେ, ବିଭିନ୍ନ ପ୍ରକାର ଶବ୍ଦ ଉଚ୍ଚାରଣ କରିବା ପାଇଁ କହିବେ, ବିଭିନ୍ନ ଗପ କହିବେ, କବିତା ଆବୃତ୍ତି କରିବେ, ଯାହାଫଳରେ କି ପିଲାମାନଙ୍କର ମାନେ ୱାର୍ଡ଼ ଷ୍ଟୋରେଜଟା ଆସ୍ତେ ଆସ୍ତେ ବଢ଼ିବ। ତାପରେ ସିଏ ମାନେ ଯାହା ପଢ଼ିବ ଇଣ୍ଟରେଷ୍ଟିଂ ତାକୁ ଲାଗିବ, ଭାଷା ଜ୍ଞାନ ତାର ଅଧିକା ବଢ଼ିବ। ସେଥିପାଇଁ ପ୍ରଥମେ ମୌଖିକ କାର୍ଯ୍ୟକ୍ରମ ଟିଚର କରିବେ ପିଲାଙ୍କ ସହିତ, ଯେଉଁଟାକି ପିଲାର ଜ୍ଞାନ ମାନେ ବୃଦ୍ଧିରେ ସାହାଯ୍ୟ କରିବ ଆଉ ସେଇ ପୂର୍ବାର୍ଜିତ ଜ୍ଞାନଟା ପଠନ ପାଇଁ ପିଲାଙ୍କର ସହାୟକ ହେଇଥାଏ। ତ ତାପରେ ଦେଖିବା, ଶିକ୍ଷକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପଠନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିବା ଆବଶ୍ୟକ। ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିବେ କେମିତିଆ? ଧର ଗୋଟେ ଚାର୍ଟ ମାରିଦେଲେ ବ୍ଲାକ୍ ବୋର୍ଡ଼ରେ, ଗୋଟେ ଷ୍ଟୋରିର ଚାର୍ଟ ମାରିଦେଲେ, ଯାହା ମାନେ ଷ୍ଟୋରି ଲେଖା ହେଇଥିବ, କୁକୁର, ବିଲେଇ, ଠେକୁଆ, ଏସବୁ ଚିତ୍ର ଗୁଡ଼ା ଥିବ। କୁକୁର କିଛି କହୁଛି, ବିଲୁଆ କିଛି କହୁଛି, ଏଇଭଳିଆ ନଥାଏ କି ଚାର୍ଟ ଗୁଡ଼ା? ତ ସେଗୁଡ଼ା ମାରିଦେବେ, ପିଲାମାନେ ସେଠି ପଢ଼ିବେ। କିମ୍ବା ମାନେ ବଡ଼ି ପାର୍ଟର ଚାର୍ଟ ସବୁ ମାରିଦେବେ, ପିଲାମାନେ ପଢ଼ିବେ। ଏଇଭଳିଆ ଜିନିଷ ସବୁ ପରିବେଶ ସୃଷ୍ଟି କରିବେ, ନହେଲେ ଗ୍ରୁପ୍ ୱାର୍କ କରାଇବେ। ଏସବୁ ଜିନିଷ ଗୁଡ଼ା ଟିଚର କରିବା ଆବଶ୍ୟକ, ଯାହାଫଳରେ କି ପିଲାଙ୍କର ପଠନ ଦକ୍ଷତା ଅଧିକା ବୃଦ୍ଧି ପାଇବ। ପ୍ରତ୍ୟେକ ବିଷୟର ପଠନ ଶିକ୍ଷାର୍ଥୀର ପଠନ ଦକ୍ଷତା ଉପରେ ନିର୍ଭର କରେ। ପ୍ରତ୍ୟେକ ବିଷୟର ପଠନ ଶିକ୍ଷାର୍ଥୀର ପଠନ ଦକ୍ଷତା ଉପରେ ନିର୍ଭର କରେ। ଆଚ୍ଛା, ପ୍ରତ୍ୟେକ ବିଷୟଟାକୁ ପିଲା କେମିତି ପଢ଼ିବେ ଆଉ ତାକୁ କେମିତି ସେଥିରୁ କନସେପଚୁଆଲ ନଲେଜ ପାଇପାରିବେ, ସେଇଟା ପିଲାର ପଠନ ଦକ୍ଷତା ଉପରେ ନିର୍ଭର କରେ। ଯଦି ପିଲାର ରିଡ଼ିଂ ସ୍କିଲ୍ଟା ଭଲ ଭାବରେ ଡେଭଲପ୍ ହେଇପାରିଛି, ତେବେ ପିଲା ସେଲ୍ଫ ଷ୍ଟଡି ମଧ୍ୟ ଭଲରେ କରିପାରିବ। ଯେଉଁ ୱାର୍ଡ଼ ଗୁଡ଼ାକ ସେଠି ରହିଛି ଯେଉଁ ବିଷୟରେ, ସେଗୁଡ଼ାକ ସେ ଭଲ ଭାବରେ ବୁଝିପାରିବ। ଏଇସବୁ ତ ରହିଲା ଟିଚର ମାନେ କାହା ପ୍ରତି ଧ୍ୟାନ ଦେବେ, କେମିତି ପଠନ ଦକ୍ଷତା ପିଲା ଭିତରେ ଡେଭଲପ୍ କରିବେ। ତ ଏଗୁଡ଼ା ଆମେ ଟିକେ ଦେଖିଲେ। ତାପରେ ଦେଖିବା କାହା ମାଧ୍ୟମରେ କ'ଣ କ'ଣ ଆକ୍ଟିଭିଟିଜ୍ ସବୁ କରିକି ପିଲା ଭିତରେ ଆମେ ମାନେ ରିଡ଼ିଂ ସ୍କିଲ୍ଟା ଡେଭଲପ୍ କରିପାରିବା। ଖେଳ ମାଧ୍ୟମରେ କେମିତି କରିବା ନା, ଶିଶୁମାନେ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିବାକୁ ଯେତେବେଳେ ଶିକ୍ଷକ ଶିଶୁମାନଙ୍କର ନାମ ଗୋଟିଏ କାର୍ଡ଼ରେ ଲେଖି ପିଲାମାନଙ୍କୁ ନିଜ ନିଜର ନାମ ଲେଖା ହୋଇଥିବା କାର୍ଡ଼କୁ ନେଇ କହିବେ। ଫଳରେ ନିଜର କାର୍ଡ଼ଟିକୁ ଖୋଜିବା ସମୟରେ ଶିଶୁଟି ଅନ୍ୟ କାର୍ଡ଼ର ଲେଖା ପଢ଼ିବାର ସୁଯୋଗ ପାଇବ। ତ ଏଠି କ'ଣ କୁହାଯାଇଛି? ଯେଉଁ ଆମେ ଚିଟ୍ ବନାଉଛୁ, ସବୁ ପିଲାଙ୍କର ନାଁ ଲେଖିଦେଉଛୁ ପୁରା, ଧର 25 ଜଣ ପିଲା ଅଛନ୍ତି, 25 ଜଣଙ୍କର ନାଁ ଲେଖି ଗୋଟେ ଚିଟ୍ ବନାଉଛୁ। ତ ଶିଶୁମାନେ କ'ଣ କରିବେ? ଖେଳରେ ଅଂଶଗ୍ରହଣ କରିବାକୁ ଯେତେବେଳେ ଯାଉଛନ୍ତି, ସେଇଠି ଶିଶୁମାନଙ୍କର ନାଁ ସବୁ ଜାଗାରେ ଲେଖା ହେଇଛି ଆଉ ଗୋଟେ ଗୋଟେ ଚିଟ୍ ଉଠାଇବା ପାଇଁ ସମସ୍ତଙ୍କୁ ଟିଚର କହୁଛନ୍ତି। ତ ଗୋଟେ ପିଲା ଯାଇକି ଏକାଥରେ ତ ତା ନାଁର ଚିଟ୍ଟା ଉଠାଇ ପାରିବନି, ଅନ୍ୟମାନଙ୍କର ଚିଟ୍ ଉଠାଇବ, ଯାହାଫଳରେ କି ଅନ୍ୟମାନଙ୍କ ନାଁ ଗୁଡ଼ା ସେ ପଢ଼ିବ। ଯାହାହେଲେ ବି କେଉଁଠି ଟିକେ ମାନେ ଯୁକ୍ତାକ୍ଷର ଥିବ, କେଉଁଠି ହର୍ଷେଇକାର, ଦୀର୍ଘଇକାର, କେଉଁଠି ସନ୍ଧି ଥିବ, ତ ଏଗୁଡ଼ାକ ପିଲା ଭଲ ଭାବରେ ଟିକେ ଉଚ୍ଚାରଣ କରିକି ପଢ଼ିପାରିବ ଅନ୍ୟର ନାଁ ଯେତେବେଳେ ସେ ପଢ଼ୁଛି। ହେଲା, ସେ କଥା ଏଠି କୁହାଯାଇଛି। ଏଇଟା ପ୍ରାଇମେରୀ କଥା, ପ୍ରାଇମେରୀ ସ୍କୁଲ କଥା। ସେଥିପାଇଁ ଏମିତି ଛୋଟ ଛୋଟ ଜିନିଷ ଆମେ କରିଲେ ପିଲାଙ୍କର ପଠନ ଦକ୍ଷତା ବୃଦ୍ଧି ପାଇବ। ତାପରେ ଛବି ମାଧ୍ୟମରେ କେମିତି ହେବ? ବିଭିନ୍ନ ପଶୁପକ୍ଷୀଙ୍କର ଛବି ପାଖରେ ବଡ଼ ବଡ଼ ଅକ୍ଷରରେ ସେମାନଙ୍କର ନାମ ଲେଖା ହୋଇଥିବ। ଛବିଟି ଦେଖି ଛବିଟିର ନାମ ପଢ଼ିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିବେ। ଏବେ ତ ଦେଖୁଛ, ଚାରିଆଡ଼େ ସବୁ ଚିତ୍ର କରିକି ତା ତଳେ ନାଁ ଲେଖା ହେଉଛି କାନ୍ଥରେ ସ୍କୁଲମାନଙ୍କରେ, ନହେଲେ ଚାର୍ଟ ସବୁ ମିଳୁଛି। ତ ସେଗୁଡ଼ା ସବୁ ମାରା ହେଇଥିବ କାନ୍ଥରେ, ତ ପିଲାମାନେ ସେଠି ଦେଖିକି ଏଇ ପଶୁର ନାଁ କ'ଣ, ଏଇ ପକ୍ଷୀର ନାଁ କ'ଣ, ଏମିତି କହିବେ। ଛବି ବହି ଯେମିତି ମିଳୁଛି, ତ ସେଇଭଳିଆ ଜିନିଷ ହେଲା। ତ ତାପରେ ଦେଖିବା ଗଳ୍ପ। ପିଲାମାନଙ୍କୁ ଗଳ୍ପ କହିବା ସମୟରେ ଶିକ୍ଷକ ବିଭିନ୍ନ ଛବି ଓ ଲେଖା ବ୍ୟବହାର କରିବେ। ଯେତେବେଳେ ପିଲାଙ୍କୁ ଟିଚର ଗପ କହୁଛନ୍ତି, ସେ ସମୟରେ ବିଭିନ୍ନ ପ୍ରକାର ଛବି ଆଉ ଲେଖା, ଛବି ତଳେ କିଛି ଲେଖା ହେଇଥିବ, ତ ଏଗୁଡ଼ାକ ଦେଖେଇବେ। ଏଗୁଡ଼ା ବ୍ୟବହାର କଲେ କ'ଣ ହେବ ନା, ସେ ଛବିଟାକୁ ଦେଖିକି ସେ ଲେଖାଟାକୁ ପିଲାମାନେ ପଢ଼ିବେ, ଯାହାଫଳରେ କି ଅଲ୍ଟିମେଟଲି ତାଙ୍କର ପଠନ ଦକ୍ଷତାଟା ବୃଦ୍ଧି ହେବ। ଗଳ୍ପରେ ଥିବା ଅସୁର, ଅସୁରୁଣୀ, ରାବଣ, କୁମ୍ଭକର୍ଣ୍ଣ, ବାଘ, ସିଂହ ପ୍ରଭୃତିଙ୍କର ଛବି ପିଲାମାନଙ୍କୁ ଦେଖେଇବେ। ସେହି ସବୁ ଛବି ତଳେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜୀବଜନ୍ତୁ ଇତ୍ୟାଦିଙ୍କର ନାମ ଲେଖା ହେଇଥିବ, ଯେଉଁଟାକି ଆମେ ଉପରେ କହିଲୁ। ହେଲା ତ? ତାପରେ ଦେଖିବା, ନିମ୍ନ ପ୍ରଣାଳୀ ଗୁଡ଼ିକ ମଧ୍ୟ ପଠନ ଶିକ୍ଷା ପାଇଁ ଉପଯୋଗୀ ହୋଇଥାଏ। ତେବେ ଏଇ ଯେଉଁ ଗଳ୍ପ, ଛବି ଆଉ ରହିଲା ଆମର ଖେଳ, ଏଇ ମାଧ୍ୟମରେ ଆମେ ପିଲାଙ୍କର ପଠନ ଦକ୍ଷତା ବୃଦ୍ଧି କରିପାରିବା। ଆଉ ସବୁ କେଉଁ ଜିନିଷ ଆମେ କରିବା ଦେଖ। ତ ଦେଖିବା ଆଉ ସବୁ କ'ଣ କଲେ ପିଲାମାନଙ୍କ ଭିତରେ ଆମେ ପଠନ ଦକ୍ଷତାର ବୃଦ୍ଧି କରିପାରିବା ନା, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ଆମେ ପିଲାମାନଙ୍କୁ ଶିଖେଇବା। ପ୍ରଥମେ ଅ ଆ ଶିଖେଇବା, ତାପରେ ଶେଷ ଲେଟର୍ ଗୁଡ଼ା ଯେଉଁ ହ, କ୍ଷ, ୟ ଏଗୁଡ଼ାକ ଶିଖେଇବା। ତାପରେ ସେମାନଙ୍କୁ କ, ଖ ଏଇସବୁ ଯୁକ୍ତାକ୍ଷର ବିଷୟରେ ଶିଖେଇବା। ତାପରେ ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର ଏଇସବୁ ଶିଖେଇବା। ତ ଏଇ ପ୍ରଣାଳୀଟାକୁ ଆମେ କହିଥାଉ ବର୍ଣ୍ଣାନୁକ୍ରମିକ ପ୍ରଣାଳୀ। ଏଇଭଳି ଭାବରେ ଆମେ ସାନବେଳେ ବି ଶିଖୁଥିଲୁ, ଏବେ ମଧ୍ୟ ଶିଖାଯାଉଛି। କିନ୍ତୁ ଏଇଟା ପିଲାମାନଙ୍କ ପାଇଁ ଆନନ୍ଦଦାୟକ ଯଦିଓ ହେଇନଥାଏ, କିନ୍ତୁ ଏହାଦ୍ୱାରା ବର୍ଣ୍ଣମାଳାର ଶୁଦ୍ଧିକରଣ ସେମାନଙ୍କ ଭିତରେ ଆସିଯାଇଥାଏ। ତ ୟାକୁ ଯଦି ଆମେ ପଏମ୍ ଆକାରରେ କିମ୍ବା କିଛି ଅଲଗା ପ୍ରକାର କ୍ରିଏଟିଭିଟି କରିକି ପିଲାଙ୍କୁ ପଢ଼ାଉଛୁ, ତେବେ ତାଙ୍କର ଇଣ୍ଟରେଷ୍ଟଟା ଏଥିରେ ହେଇଥାଏ। ନହେଲେ ଏସବୁ ଟିକେ ପିଲାଙ୍କୁ ଜାମ୍ ଲାଗେ, କେତେ କ'ଣ ଶିଖିବେ। କିନ୍ତୁ ଏଇ ପ୍ରଣାଳୀରେ ହିଁ ଆମେ ପଢ଼ଉ, କାହିଁକିନା ଏଇ ପ୍ରଣାଳୀ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼କୁ ଯାଉଛି ଆଉ ପିଲାଙ୍କୁ ଏଇଟା ବର୍ଣ୍ଣ ଶୁଦ୍ଧିକରଣରେ ସାହାଯ୍ୟ କରିଥାଏ। ତ ଏଇ ପ୍ରଣାଳୀଟା ଆମେ ଆପଣେଇ ପାରିବା। ତାପରେ ଛବି ବହି ପ୍ରଣାଳୀ, ମାନେ ଛବି ପ୍ରଣାଳୀଟା ଆମେ ଆପଣେଇ ପାରିବା। ତ ଛବି ପ୍ରଣାଳୀ କ'ଣ? ଯେଉଁ ଅକ୍ଷର ଶିକ୍ଷା ଦିଆଯିବ, ସେହି ଅକ୍ଷର ପ୍ରଥମେ ଥାଇ ଗୋଟିଏ ଶବ୍ଦ ଲେଖାଯିବ। ଯେଉଁ ଅକ୍ଷର ଆମେ ପିଲାଙ୍କୁ ଶିଖଉଛୁ, ସେଇ ଅକ୍ଷର ଧର ମାନେ ଆମ୍ବ, ଆ ଆମେ ପିଲାଙ୍କୁ ଶିଖେଇବା, ତ ଆମ୍ବ ଚିତ୍ର ଦିଆହେଇଥିବ, ସେଠି ଆମ୍ବ ଲେଖା ହେଇଥିବ ତଳେ। ତ ଆ ଶିଖିଗଲା ପିଲା, ତ ସେଇଠି ଦେଖିଲା ଆଟା ୟୁଟିଲାଇଜ୍ ହେଉଛି ଆମ୍ବ ଜାଗାରେ। ଏସବୁ ଜିନିଷ ଗୁଡ଼ାକ ପିଲା ଛବିରୁ ହିଁ ଶିଖିଥାଏ। ସେଇ ଶବ୍ଦଟି ପାଇଁ ଗୋଟିଏ ଛବି ଶବ୍ଦ ପାଖରେ ଦିଆଯାଇଥିବ। ପିଲାମାନେ ଛବିଟିକୁ ଦେଖି ଜିନିଷଟିର ନାମ କହିବେ ଓ ଅକ୍ଷର ଚିହ୍ନି ପଢ଼ିବେ। ଏବେ ମୁଁ କହିଲି ଅ ଶିଖାଇବା ପାଇଁ ଅରଟ, ସେମିତି ଆ ଶିଖାଇବା ପାଇଁ ଆତ, କ ଶିଖିବା ପାଇଁ କମଳା, ଏଇସବୁ ଜିନିଷ ହେଲା, ଯେଉଁଟାକି ମୁଁ କହିଲି ଆମ୍ବ କଥା। ଛବିର ବ୍ୟବହାର ଯୋଗୁଁ ଏହି ପ୍ରଣାଳୀ ଅଧିକ ଆକର୍ଷଣୀୟ ହୋଇଥାଏ। ଯେହେତୁ ଛବି ରହୁଛି ଆଉ କଲର୍ ସେଠି ଲଗାଯାଉଛି, ତ ପିଲାଙ୍କ ପାଇଁ ଏଇଟା ଇଣ୍ଟରେଷ୍ଟିଂ ହେଇଥାଏ। ପିଲାମାନେ ପଠନ ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ବେଳେବେଳେ ଅକ୍ଷର ନ ଦେଖି କେବଳ ଛବିକୁ ଦେଖି ପିଲାମାନେ ପଢ଼ି ଦିଅନ୍ତି। ତ ଏତେ ସେମାନେ ଏକ୍ୱେଣ୍ଟେଡ଼ ହେଇଯାଆନ୍ତି ଯେ କେବଳ ଛବିକୁ ଦେଖି ସେମାନେ କହିଦିଅନ୍ତି ୟାର ନାଁ କ'ଣ। ତେଣୁ ଏହା ପଠନରେ ବାଧା ସୃଷ୍ଟି କରେ। ଅବଷ୍ଟାକଲ୍ ମଧ୍ୟ ରହିଛି, ମାନେ କିଛି ମେରିଟ୍ ଥିଲେ କିଛି ଡିମେରିଟ୍ ବି ରହୁଛି। ଆମେ ପିଲାଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ବିଷୟଟା କରିବା ପାଇଁ କଲର୍ ଦେଇକି ଚିତ୍ର କରିକି ପିଲାଙ୍କୁ ଆମେ ପଢ଼େଇଲୁ, ତଳେ ତା'ର ନାଁ ଲେଖିକି। ଆମେ ଆମର ମାନେ ମଟୋ କ'ଣ ରହିଲା ନା ପିଲା ସେଇ ଅକ୍ଷରଟାକୁ ପଢ଼ିବେ। କିନ୍ତୁ ପିଲା ଏତେ ଏକ୍ୱେଣ୍ଟେଡ଼ ହେଇଯାଆନ୍ତି ସେ କଲର୍ ଆଉ ଚିତ୍ର ସହିତ ଯେ ପିଲାମାନେ ସେ ଚିତ୍ରଟାକୁ ଦେଖିକି କହିଦିଅନ୍ତି, ତଳେ ଯାହା ଲେଖା ହେଉଛି ସେଇଟା ପଢ଼ନ୍ତି ନାହିଁ। ହେଲା ତ? ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଯଦି ପ୍ରୋବ୍ଲେମ୍ 20% ହେଉଛି କିମ୍ବା 30% ହେଉଛି, 70% ଆମର ଲାଭ ହୋଇଥାଏ, ପିଲାମାନେ ଅଧିକା ପଢ଼ିବା ଶିଖିଥାନ୍ତି। ତ ଛବି ବ୍ୟବହାର କରିକି ମଧ୍ୟ ଆମେ ପିଲାଙ୍କୁ ପଢ଼ାଇ ପାରିବା। ଶିକ୍ଷକ ଯଦି କଳାପଟାରେ ସେଇ ଶବ୍ଦଟି ଲେଖି ପିଲାମାନଙ୍କୁ ପଢ଼ିବା ପାଇଁ କୁହନ୍ତି, ତେବେ ସେ ଅସୁବିଧା ଦୂର ହୋଇପାରେ। ତେବେ ଯଦି ପିଲାମାନେ ଏମିତି କରୁଛନ୍ତି, କେବଳ ଛବି ଦେଖିକି କହିଦେଉଛନ୍ତି, ତେବେ ଟିଚର୍ କ'ଣ କରିବେ ନା ଧର ଆତ କଥା କହିଲି କିମ୍ବା ଆମ୍ବ କଥା କହିଲି, ସେଠି ବ୍ଲାକ୍ ବୋର୍ଡ଼ରେ ସେ ତ କଲର୍ ଆଉ ୟୁଜ୍ କରିପାରିବେନି, ତ କେବଳ ସେଠି ଆତ ଲେଖିବେ ଆଉ ପିଲାଙ୍କୁ ସେଇଟା ପଢ଼ିବା ପାଇଁ କହିବେ। ପିଲା ଯେହେତୁ ଆ ଶିଖିଛି ଆଉ ତ ଶିଖିଛି, ସେ ସେଇଟା ପଢ଼ିପାରିବ। ହେଲା ତ? ଏଇଭଳିଆ କରିପାରିବେ। ଶବ୍ଦଭିତ୍ତିକ ପ୍ରଣାଳୀ। ଶବ୍ଦଭିତ୍ତିକ ପ୍ରଣାଳୀରେ ପିଲାଙ୍କର କେମିତି ପଠନ ଦକ୍ଷତା ବୃଦ୍ଧି ହେବ ନା ଶିଶୁ ଶବ୍ଦରୁ ତା'ର ପଠନ ଆରମ୍ଭ କରିଥାଏ, ଶବ୍ଦରୁ ହିଁ ପିଲା ପଢ଼ିଥାଏ। ତେଣୁ ଯେଉଁ ଶବ୍ଦ ଗୁଡ଼ିକ ସହିତ ପିଲାମାନେ ପରିଚିତ ଓ ଯେଉଁ ଶବ୍ଦର ଅର୍ଥ ସେମାନେ ଜାଣନ୍ତି, ସେହି ଶବ୍ଦ ଗୁଡ଼ିକ ପ୍ରଥମେ ଶିକ୍ଷା ଦିଆଯିବା ଆବଶ୍ୟକ। ଯେଉଁ ଶବ୍ଦ ସେମାନେ ଜାଣନ୍ତି, ଯେଉଁ ଶବ୍ଦ ସହିତ ପରିଚିତ, ସେହି ଶବ୍ଦକୁ ପ୍ରଥମେ ଶିକ୍ଷା ଦେବା। କାହିଁକିନା ଯାହା ସେମାନେ ଦେଖୁଛନ୍ତି, ଯାହା ସେମାନେ ଶୁଣୁଛନ୍ତି ସବୁବେଳେ, ସେଇଟା ଯଦି ପଢ଼ୁଛନ୍ତି, ତେବେ ସାଙ୍ଗେ ସାଙ୍ଗେ ଶିଖିଯାଆନ୍ତି ଆଉ ତାଙ୍କର ଇଣ୍ଟରେଷ୍ଟଟା ସେଠି ବଜାୟ ରହିଥାଏ। ମା ଶବ୍ଦ ସହିତ ସମସ୍ତେ ପରିଚିତ ଥିବାରୁ ପ୍ରଥମେ ମା ଶବ୍ଦରୁ ଆରମ୍ଭ କରି ତାପରେ ରମା, ଘର, ରବର ଇତ୍ୟାଦି ଶବ୍ଦ ପିଲାମାନଙ୍କୁ ଶିକ୍ଷା ଦିଆଯିବା ଆବଶ୍ୟକ। ତ କେଉଁ କେଉଁ ପ୍ରଣାଳୀ ଗୁଡ଼ା ଦେଖୁଛ ନା, ତା ଭିତରେ କ'ଣ ଅଛି ସେଗୁଡ଼ା ନ ପଢ଼ିଲେ ବି ଚଳିବ। ଏଇ ପ୍ରଣାଳୀ ଗୁଡ଼ା ଟିକେ ମନେ ରଖିବ। ଶବ୍ଦ ପ୍ରଣାଳୀ, ଛବି ପ୍ରଣାଳୀ, କ'ଣ ବର୍ଣ୍ଣାନୁକ୍ରମିକ ପ୍ରଣାଳୀ, ଗଳ୍ପ ପ୍ରଣାଳୀ, ଏଗୁଡ଼ାକ ଟିକେ ମନେ ରଖିବ। ହେଲା। ଏହା ଏକ, ଯଦିଓ କ୍ୱେଶ୍ଚନ୍ ସେମିତି କିଛି ଆସିବନି, ତଥାପି ଟିକେ ଆଇଡ଼ିଆ ରଖିଥିବ। ଏହା ଏକ ଉପାଦେୟ ପଦ୍ଧତି ହୋଇଥିବାରୁ ପାଠ୍ୟପୁସ୍ତକକୁ ଅବଲମ୍ବନ କରି ଏହି ପ୍ରଣାଳୀରେ ପଠନ ଶିକ୍ଷା ଦିଆଯାଇପାରିବ। ତ ପ୍ରଥମେ ଦେଖିବ, ମାନେ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼କୁ ସବୁ ବହି ଯାଇଥାଏ। ଯେଉଁଟା ପିଲାମାନଙ୍କ ପାଇଁ, ପିଲାମାନେ ଯେଉଁଥିରେ ଏକ୍ୱେଣ୍ଟେଡ଼, ସେଇ ଶବ୍ଦ ଗୁଡ଼ାକ ପ୍ରଥମେ ଥିବ, ତାପରେ କିଛି ନୂଆ ଜିନିଷ ଥିବ। ତ ଏଇଭଳି ଭାବରେ ଆମେ ପିଲାଙ୍କୁ ପଢ଼ାଇ ପାରିବା ଶବ୍ଦଭିତ୍ତିକ ପ୍ରଣାଳୀ ଦ୍ୱାରା। ତାପରେ ଦେଖିବା ବାକ୍ୟ ପଠନ ପ୍ରଣାଳୀ ଆଉ ଗପ କଥନ ପ୍ରଣାଳୀ, ଗପ ପଠନ ପ୍ରଣାଳୀ। ତ ପ୍ରଥମେ ଆମେ ବର୍ଣ୍ଣ ପଢ଼ିଲୁ, ତାପରେ ଶବ୍ଦ, ତାପରେ ନିହାତି ଭାବରେ ବାକ୍ୟ ଆସିବା। ବାକ୍ୟ ଯିଏ ପଢ଼ିପାରୁଛି ମାନେ ସେ ଗପ ପଢ଼ିପାରିବ, ପାରାଗ୍ରାଫ ପଢ଼ିପାରିବ। ଛୋଟ ଛୋଟ ବାକ୍ୟକୁ ନେଇ ରଚିତ ଏକ ଗଳ୍ପରୁ ପଠନ ଆରମ୍ଭ ହୁଏ। ଛୋଟ ଛୋଟ ବାକ୍ୟ, ବେଶୀ ନାହିଁ, ରାମ ଗୋଟିଏ ଭଲ ପିଲା, ରାମ ବଜାର ଯାଇଥିଲା, କିମ୍ବା ଏଇ ଟାଇପ୍ର ଛୋଟ ଛୋଟ। ହେଲା ତ? ଛୋଟ ବାକ୍ୟକୁ ପ୍ରଥମେ ନେଇକି ଆମେ ଗପ ଗୋଟେ ତିଆରି କରିବା। ଏଥିରେ ଭାଷା ଓ ବିଷୟବସ୍ତୁର କ୍ରମ ରକ୍ଷା କରାଯାଉଥିବାରୁ ଏହା ମନୋବିଜ୍ଞାନ ସମ୍ମତ ଅଟେ। ଭାଷା ଓ ବିଷୟବସ୍ତୁ। ବିଷୟବସ୍ତୁ ମାନେ ଗୋଟେ ମାନେ କନସେପ୍ଟ କିଛି ତା'ର ଥିବ, ପିଲାମାନେ ସେଠୁ କିଛି ଶିଖୁଥିବେ। ତା ସହିତ ଭାଷା ଶୁଦ୍ଧ ଭାବରେ ସେଠି ଲେଖା ହେଇଥିବ। ଯଦିଓ ସିମ୍ପଲ୍ ଥିବ, କିନ୍ତୁ ଶୁଦ୍ଧ ଭାବରେ ଯେହେତୁ ଲେଖା ହେଉଛି, ତେବେ ସାଇକୋଲୋଜିଷ୍ଟ ମାନେ ମଧ୍ୟ ୟାକୁ ସମ୍ମତି ପ୍ରକାଶ କରିଛନ୍ତି କି ଛୋଟ ଛୋଟ ବାକ୍ୟ କରିକି ପିଲାଙ୍କୁ ପଢ଼ାଇବା ଦରକାର। ଏହି ପଦ୍ଧତି ଅବଲମ୍ବନ କରିବା ସମୟରେ ଶିକ୍ଷକ ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଦେବା ଉଚିତ। ବାକ୍ୟ ପଠନ ସମୟରେ ବା ଗଳ୍ପ ପଠନ ସମୟରେ କେଉଁ କେଉଁ ଜିନିଷ ପ୍ରତି ଦୃଷ୍ଟି ଦେବା ଟିକେ ଦେଖିବା। ଶିଶୁର ଧାରଣା ଥିବା ବିଷୟକୁ ନେଇ ଗଳ୍ପଟି ରଚିତ ହୋଇଥିବ। ଧାରଣା ଥିବା ବିଷୟକୁ, ପିଲା ଯେଉଁଟା କିଛି ଜାଣିଥିବ, ଏମିତି ନୁହେଁ ଯେ ପିଲା ଗପଟା ପଢ଼ି କିଛି ବୁଝିପାରୁନଥିବ, ସେମିତି କରିବାନି। ଯେଉଁଟା ସେ ଜାଣିଥିବ ସେଇଭଳିଆ ଆମେ କରିବା। ଯେମିତିକି ଟୁଆଁ ଟୁଇଁ କଥାଟା, ଏଇଟା ସମସ୍ତେ ଜାଣିଥାନ୍ତି, ପିଲାମାନେ ଜାଣିଥିବେ। ଧର କୁମ୍ଭୀର ମାଙ୍କଡ଼ କଥା କିମ୍ବା ଜଙ୍ଗଲକୁ ନେଇକି, ପଶୁପକ୍ଷୀକୁ ନେଇକି ଯେକୌଣସି ଗୋଟେ ଆମେ ଗପ ଲେଖିଦେବା। ବିଲେଇକୁ ନେଇକି ଆଉ ଘରକୁ ନେଇକି, ଘରେ ତ ବିଲେଇକୁ ପିଲାମାନେ ଦେଖୁଛନ୍ତି, ତ ସେଇଭଳିଆ ଗୋଟେ କିଛି କରିଦେବା। ଏଇଭଳିଆ ଯଦି କରିପାରିବା, ତେବେ ପିଲାଙ୍କର ଇଣ୍ଟରେଷ୍ଟଟା ଏଠି ରହିବ। ବାକ୍ୟ ଗୁଡ଼ିକ ଛୋଟ ଓ ସରଳ ହେଇଥିବ। ଗପଟି ପଢ଼ିବା ପାଇଁ ଶିଶୁର ମନରେ ଆଗ୍ରହ ସୃଷ୍ଟି ହେଉଥିବ। ତାପରେ ଆମେ ଦେଖିବା କ'ଣ ପାଇଁ ଆମେ ପଠନ ଦକ୍ଷତା ପିଲା ଭିତରେ ବୃଦ୍ଧି କରିବା। ବୋଧ ପାଇଁ ପଠନ। ବୋଧ ପାଇଁ ମାନେ କ'ଣ? କନସେପଚୁଆଲ ନଲେଜ ପାଇଁ, କିଛି ଜିନିଷ ବୁଝିବା ପାଇଁ। ବୁଝିବା ପାଇଁ ହିଁ ମେନଲି ଆମେ କିଛି ପଢ଼ିଥାଉ। ପିଲାମାନେ ମାନେ ପଢ଼ନ୍ତି କ'ଣ ପାଇଁ? କିଛି ଜିନିଷ ବୁଝିବା ପାଇଁ। ଆମର ମୋଟୋ ଏଇଟା କି ପିଲାମାନେ ଯେତେ ଅଧିକା ପଢ଼ିବେ, ସେତେ ତାଙ୍କର ୱାର୍ଡ଼ ଷ୍ଟୋରେଜ୍ ବଢ଼ିବ, ତାଙ୍କର ନଲେଜ ବଢ଼ିବ। ତ ନିହାତି ଭାବରେ ବୋଧ ପାଇଁ ହିଁ ଆମେ ପଠନ କରିଥାଉ। ପଠନର ମୂଳ ଲକ୍ଷ୍ୟ ହେଉଛି ବୋଧଜ୍ଞାନ। ବୋଧଜ୍ଞାନ ବୋଧହୀନ ପଠନ ପ୍ରକୃତ ପଠନ ନୁହେଁ। ଯଦି ଜଣେ କିଛି ବୁଝୁନାହିଁ, ଖାଲି ପଢ଼ିଯାଉଛି, କେବଳ ଅକ୍ଷର ଗୁଡ଼ାକ ପଢ଼ିଯାଉଛି, ସେଇଟା ଆମେ ପଠନ କହିବା ନାହିଁ। ପଠନ ପରେ ଯଦି ସେଥିରୁ ଅର୍ଥ ଗ୍ରହଣ ସମ୍ଭବ ହୁଏ ଓ ବିଷୟବସ୍ତୁ ସମ୍ପର୍କରେ ଧାରଣା କରିହୁଏ, ତାହେଲେ ତାହା ପ୍ରକୃତ ପଠନ ପଦବାଚ୍ୟ। ଯାହା ଆମେ ପଢ଼ୁଛୁ ବା ଶିଶୁ ଯାହା ପଢ଼ୁଛି, ଯଦି ସେଥିରୁ କିଛି ବୁଝିପାରୁଛି, ସେ ଗପ ବହି ହେଉ କିମ୍ବା ଯେକୌଣସି ମ୍ୟାଗାଜିନ୍ ହେଉ, ଯାହା ବି ପଢ଼ୁଛି, ଯଦି ସେଥିରୁ କିଛି ସେ ବୁଝିପାରୁଛି, ତେବେ ସେଇଟା ହେଉଛି ପ୍ରକୃତ ପଠନ। କେବଳ ଯଦି ରିଡ଼ିଂ କରୁଛି, ତେବେ ସେଇଟା ପ୍ରକୃତ ପଠନ ନୁହଁ। ସାହିତ୍ୟ, ଗଣିତ, ଇତିହାସ, ବିଜ୍ଞାନ ଏ ସମସ୍ତ ବିଷୟ ପଠନର ମୂଳ ଅର୍ଥ ହେଉଛି ବୋଧ ଜ୍ଞାନର ବିକାଶ। ସବୁ ପଠନର ମୂଳ ଜ୍ଞାନ ହେଉଛି ଆମେ କେମିତି ଭଲରେ ଟିକେ ବୁଝିପାରିବା, ଯାହା ପଢ଼ୁଛୁ ତାର ଯେଉଁ କନସେପ୍ଟଟା ରହିଛି ତାକୁ ଆମେ ଜାଣିପାରିବା। ପଠନ ଦ୍ୱାରା ଆମେ ଭାବ ଗ୍ରହଣ କରୁ ଓ ସେହି ଭାବକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁ। ପଢ଼ିବା ଦ୍ୱାରା ଆମେ କିଛି ଜିନିଷ ବୁଝୁ, କିଛି ଜାଣୁ, ଯାହା ଜାଣିଛୁ ସେଇଟା ଅନ୍ୟମାନଙ୍କ ପାଖରେ ସେ ଭାବରେ ଆମେ ପ୍ରକାଶ କରିପାରୁ। ଆମେ କୌଣସି ପୁସ୍ତକର କୌଣସି ଏକ ବିଷୟ ପଢ଼ିବା ସମୟରେ ମନ ଭିତରେ ସେ ବିଷୟରେ ଚିନ୍ତା କରୁ ଓ ସେହି ଚିନ୍ତା ଶକ୍ତି ସାହାଯ୍ୟରେ ବିଷୟବସ୍ତୁକୁ ଆମର ଅତୀତ ବର୍ତ୍ତମାନର ଅନୁଭୂତି ସହିତ ତୁଳନା କରୁ। ନିହାତି ଭାବରେ ଆମେ ଯାହା ପଢ଼ୁଛୁ, ଧର ଗୋଟେ ଗପ ପଢ଼ୁଛୁ, ଗୋଟେ ନଭେଲ ପଢ଼ୁଛୁ, ଯାହା ବି ପଢ଼ୁଛୁ, ଆମେ ସେଥିରେ ନିଜକୁ ନେଇକି ଆମେ ରଖିଥାଉ। ନିଜର କ୍ୟାରେକ୍ଟରକୁ ଗୋଟେ ଆମେ ସେଠି ଚୁଜ୍ କରିଦେଉ। ତ ଆମର ପ୍ରେଜେଣ୍ଟ, ଫ୍ୟୁଚର୍, ପାଷ୍ଟ ସେଥିରେ ମାନେ ସେଥିରେ ଆମେ ଲିଙ୍କ କରିକି ବିଷୟକୁ ପଢ଼ିଥାଉ, ଯାହାଫଳରେ କି ଆମକୁ ସେଇଟା ଇଣ୍ଟରେଷ୍ଟିଂ ଲାଗିଥାଏ ଆଉ ଆମେ ତାକୁ ଭଲ ଭାବରେ ବୁଝିପାରୁ, ମନେ ମଧ୍ୟ ରଖିପାରୁ। ତୁଳନା କରିସାରିବା ପରେ ଉକ୍ତ ବିଷୟବସ୍ତୁ କେତେ ଦୂର ଗ୍ରହଣଯୋଗ୍ୟ ତାହା ମଧ୍ୟ ବିଚାର କରୁ। ସେଠି ଆମେ ନିଜକୁ ତୁଳନା କରିସାରିବା ପରେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆମ ନେଚର୍ ଅନୁସାରେ ସେଇଟା ଖାପ ଖାଉଛି କି ନାହିଁ, ଆମେ ଅଲ୍ଟିମେଟଲି ଜାଣିପାରିବା। ଯଦି ଆମକୁ ସେଇଟା ଠିକ୍ ଲାଗିବ, ତେବେ ଆମକୁ ସେ ବହିଟା ଇଣ୍ଟରେଷ୍ଟିଂ ଲାଗିବ, ଆମେ ଆଗକୁ ପଢ଼ିବା। ଯଦି ଭଲ ଲାଗିବ ନାହିଁ, ଆମ କ୍ୟାରେକ୍ଟର ସହିତ ମ୍ୟାଚ୍ କରୁନି, ତେବେ ସେ ବହିଟା ବି ଆମକୁ ଭଲ ଲାଗିନଥାଏ। ତ ଆମେ ପ୍ରଥମେ ତୁଳନା କରୁ, ତାପରେ କେତେ ଦୂର ସେଇଟା ଗ୍ରହଣଯୋଗ୍ୟ ତାକୁ ଆମେ ବିଚାର କରୁ। ଗୋଟିଏ ବିଷୟ ପାଠ କଲା ପରେ ଆମେ ଏହାର ବିଷୟବସ୍ତୁ କେତେ ଦୂର ବୁଝିପାରିଲୁ ତାହା ଜାଣିପାରିବା। ତ ଗୋଟେ ବିଷୟ ପଢ଼ି ସାରିଲା ପରେ, ଗୋଟେ ଗପ ଯଦି ପିଲାଙ୍କୁ ଆମେ ପଢ଼ିବା ପାଇଁ ଦେଉଛୁ, ତେବେ ପଢ଼ି ସାରିବା ପରେ ତାଙ୍କୁ ମୁହଁରେ ସେଇଟା କହିବା ପାଇଁ ଦେଖିବ, କହିବ। ଯଦି ସେମାନେ ଠିକ୍ ଭାବରେ ପଢ଼ିଥିବେ, ସେ ଗପଟାକୁ ସେମାନେ ଭଲ ଭାବରେ କହିଦେବେ। ପୁରାପୁରି ଏକ୍ଜାକ୍ଟ ଯାହା ଲେଖା ହେଇଛି ସେଇଟା ନ କହିଲେ ମଧ୍ୟ ତା'ର ମୋରାଲଟା କ'ଣ ସେମାନେ କହିପାରିବେ। ସେଇଠୁ ତୁମେ ଜାଣିପାରିବ କି ପିଲାଟି ଭଲ ଭାବରେ ପଢ଼ିଛି। ଆଉ ଯଦି ସେ କହିପାରୁନାହିଁ, ତେବେ ପିଲା ଠିକ୍ରେ ପଢ଼ିନାହିଁ, କେବଳ ରିଡ଼୍ କରିଦେଇଛି, ଯେଉଁଟାକି ଆମେ ପଠନ ପଦବାଚ୍ୟ କହିପାରିବା ନାହିଁ ବା ପଠନ ପଦବାଚ୍ୟ ସେଇଟା ନୁହେଁ। ତ ବୋଧଜ୍ଞାନ ପାଇଁ ଆମେ ପଢ଼ିଥାଉ ଆଉ ଆନନ୍ଦ ପ୍ରାପ୍ତି ପାଇଁ ମଧ୍ୟ ଆମେ ପଢ଼ିଥାଉ। କେବଳ ବୋଧଜ୍ଞାନ ପାଇଁ ତ ପଢ଼ିନଥାଉ, କିଛି କିଛି ଜିନିଷ ଆମେ ଆନନ୍ଦ ପ୍ରାପ୍ତି ପାଇଁ ମଧ୍ୟ ପଢ଼ିଥାଉ। ଯେମିତିକି ମ୍ୟାଗାଜିନ୍, ଧର ପେପରଟା କଥା କହୁଛି ମୁଁ, ନ୍ୟୁଜ୍ ପେପର, ରବିବାରେ ଯେଉଁ ଫିଲ୍ମ ପେଜ୍ଟା ଗୋଟେ ଆସୁଛି, ହିରୋ ହିରୋଇନ୍ମାନଙ୍କ ବିଷୟରେ ବାୟୋଡାଟା ସବୁ ଦେଉଛି, କିଏ କ'ଣ ମୁଭି କଲେ ସେଗୁଡ଼ା ଦେଉଛି। ସେଗୁଡ଼ା ତ ଆମେ ବୋଧଜ୍ଞାନ ପାଇଁ ପଢ଼ିନଥାଉ, କେବଳ ଛବି ଭଲ ଲାଗେ, ଇଣ୍ଟରେଷ୍ଟିଂ ଲାଗେ, ତ ସେଇଟା ଆମେ ଟିକେ ପଢ଼ି ଦେଇଥାଉ। ଏଇଟା ସମସ୍ତେ କରନ୍ତି, ତ ସେଇଟା ଆନନ୍ଦ ପ୍ରାପ୍ତି ପାଇଁ ଆମେ କହିପାରିବା। ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ରହିଛି, ତାକୁ ଆନନ୍ଦ ପ୍ରାପ୍ତି ପାଇଁ ଆମେ ପଢ଼ିପାରିବା। ଏସବୁ ଜିନିଷ ଗୁଡ଼ାକ ରହିଛି। ଆଉ ଆନନ୍ଦ ପ୍ରାପ୍ତି ପାଇଁ ଆମେ ଉପନ୍ୟାସ, ଗଳ୍ପ, କବିତା, ନାଟକ ଏଗୁଡ଼ା ସବୁ ପଢ଼ିଥାଉ। ଶିକ୍ଷାର ପ୍ରସାର ଫଳରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ରୁଚି ଅନୁସାରେ ପୁସ୍ତକ ପାଠ କରି ଆନନ୍ଦ ପାଉଛନ୍ତି। ଅଧିକା ଯେତେବେଳେ ପିଲାମାନେ ପଢ଼ନ୍ତି, ଅଧିକା ନଲେଜ ହେଇଯାଏ, ପୁରାପୁରି ଏକ୍ସପର୍ଟ ହେଇଯାଆନ୍ତି। ନିଜର ଆନନ୍ଦ ଅନୁସାରେ ନିଜକୁ ଯେଉଁଟା ଭଲ ଲାଗୁଛି ସେ ପ୍ରକାର ବହି ସେମାନେ ଚୁଜ୍ କରିକି ପଢ଼ନ୍ତି। କିଏ ଷ୍ଟୋରି ବୁକ୍ ପଢ଼େ, କିଏ ନଭେଲ୍ ବୁକ୍ ପଢ଼େ, କିଏ ମାନେ ସ୍ପିରିଚୁଆଲ୍ ବୁକ୍ ସବୁ ପଢ଼ନ୍ତି।
ଏସବୁ ଜିନିଷ ଗୁଡ଼ା ଅଲଗା ଅଲଗା ଜିନିଷ ରହିଛି। କିଏ କବିତା ପଢ଼ନ୍ତି, କିଏ ନାଟକ ପଢ଼ନ୍ତି, ତ ନିଜର ଇଣ୍ଟରେଷ୍ଟ ଅନୁସାରେ ପିଲାମାନେ ପଢ଼ନ୍ତି, ଯେତେବେଳେ ପିଲାମାନେ ପୁରା ଏକ୍ସପର୍ଟ ହେଇଯାଆନ୍ତି ପଢ଼ାରେ। ତେଣୁ ସାହିତ୍ୟିକ ଆନନ୍ଦ ଉପଭୋଗ ନିମିତ୍ତ ପୁସ୍ତକ ପଠନ ଏକ ଅପରିହାର୍ଯ୍ୟ ପନ୍ଥା। ତ ସେଥିପାଇଁ ଏଇସବୁ ଯେଉଁ ଜିନିଷ ଗୁଡ଼ାକ ରହିଛି, ଗଳ୍ପ, ଉପନ୍ୟାସ, କବିତା, ନାଟକ, ଏଗୁଡ଼ାର ମାନେ ଉପଭୋଗ ପାଇଁ, ଆକୁ ପଢ଼ିକି ବୁଝିବା ପାଇଁ ଆମେ ପଠନ ଦକ୍ଷତାରେ ଏକ୍ସପର୍ଟ ହେବା ନିହାତି ଭାବରେ ଜରୁରୀ। ସେଇଥିପାଇଁ ପିଲାଙ୍କୁ ଆମେ ସାନବେଳୁ ମାନେ ପଠନ ଦକ୍ଷତାର ବିକାଶ ଦିଗରେ ଧ୍ୟାନ ଦେଇଥାଉ ପିଲାମାନଙ୍କ ଭିତରେ, କାହିଁକିନା ବୋଧ ଜ୍ଞାନ ହେବ, ଇଣ୍ଟରେଷ୍ଟ ପାଇଁ ସେମାନେ ପଢ଼ିବେ, ୟୁଟିଲାଇଜ୍ କରିପାରିବେ, ନଲେଜ୍ ଗେନ୍ କରିପାରିବେ, ବହୁତ କିଛି ଜିନିଷ ରହିଛି। ହେଲା, ଏଇଟା ପଢ଼ି ନେବ, ସେମିତି କିଛି ନାହିଁ, ବେଶୀ ଟିକେ ଜିନିଷ ଦେଇଦେଇଛି, ଯେଉଁଟାକି ସିମ୍ପଲ୍ ଜିନିଷ, ଓଡ଼ିଆରେ ତ ଲେଖା ହେଇଛି, ତଥାପି ମୁଁ କହିଦେଉଛି। ତାପରେ ଆମେ ଦେଖିବା କେତେ ପ୍ରକାର ପଠନ ଅଛି। ରିଡ଼ିଂ ସ୍କିଲ୍ ଦୁଇ ପ୍ରକାର, ତୁମେ ଜାଣିଛ, ଇଂଲିଶରେ ପଢ଼ିଛ ଏଇଟା। ତ ଉଚ୍ଚ ପଠନ ଆଉ ନୀରବ ପଠନ, ସାଇଲେଣ୍ଟ ରିଡ଼ିଂ ଆଉ ଲାଉଡ଼ ରିଡ଼ିଂ। ଉଚ୍ଚ ପଠନ ହେଉଛି ଲାଉଡ଼ ରିଡ଼ିଂ, ନୀରବ ପଠନ ହେଉଛି ସାଇଲେଣ୍ଟ ରିଡ଼ିଂ। ତ ଦୁଇ ପ୍ରକାର ପଠନ ଆମର ରହିଛି। ଉଚ୍ଚ ପଠନଟା କ'ଣ ନା, ଉଚ୍ଚ ପଠନ ସମୟରେ ବାକ୍ୟ ମଧ୍ୟରେ ଥିବା ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବାକୁ ହୁଏ। ବଡ଼ ପାଟିରେ ପଢ଼ିବାକୁ ହୁଏ, ଯେମିତି ମୁଁ ଏବେ ପଢ଼ୁଛି, ଏଇଟା ହେଉଛି ଉଚ୍ଚ ପଠନ। ଯେପରି ଶୁଣୁଥିବା ଲୋକ ବିଷୟବସ୍ତୁର ସମ୍ପର୍କରେ ସ୍ପଷ୍ଟ ଧାରଣା କରିପାରିବ। ଯିଏ ଶୁଣୁଛି, ଆମେ ଉଚ୍ଚ ଭାବରେ ପଢ଼ୁଛୁ, ଜୋରରେ ପଢ଼ୁଛୁ, ମାନେ ଅନ୍ୟ ଜଣେ ଶୁଣୁଛି, ତ ଯଦି ଶୁଣୁଛି ସିଏ, ତେବେ ଆମେ ଯାହା ପଢ଼ୁଛୁ ତା'ର କନସେପ୍ଟଟାକୁ ଯେମିତି ସିଏ ବୁଝିପାରୁଥିବ। ଏଥିପାଇଁ ଶବ୍ଦର ସ୍ପଷ୍ଟ ଉଚ୍ଚାରଣ ସହିତ ଉପଯୁକ୍ତ ବିରାମ, ଆରୋହ ଓ ଅବରୋହ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ଆମେ ରେଣ୍ଡମଲି ପଢ଼ିଯିବା, ପୁରା ନନଷ୍ଟପ୍ ପଢ଼ିଯିବା, ତେବେ ଲୋକ କିଛି ବୁଝିପାରିବ ନାହିଁ। ଯେଉଁଠି ବିରାମ ଚିହ୍ନ ରହିଛି ସେଠିକି ରହିବା, ପୂର୍ଣ୍ଣଚ୍ଛେଦ ପାଖରେ ଆମେ ଏମିତି ଆବେଗ ସେଠି ସୃଷ୍ଟି କରିବା ଯେମିତିକି ବାକ୍ୟଟା ସେଠି ସରୁଛି। ଏଭଳିଆ ଜିନିଷ ଯେତେବେଳେ ଆମେ କରିବା, ତେବେ ଯିଏ ଶୁଣୁଛି ସେ ଭଲ ଭାବରେ ବିଷୟଟାକୁ ବୁଝିପାରିବ। ଏହି ପଠନ ଦ୍ୱାରା ପିଲାମାନେ ବିଷୟବସ୍ତୁର ଭାବକୁ ଠିକ୍ ଭାବରେ ହୃଦୟଙ୍ଗମ କରିବାରେ ସମର୍ଥ ହୋଇଥାନ୍ତି। ଉଚ୍ଚ ପଠନ ଦ୍ୱାରା ପିଲାମାନେ ବିଷୟବସ୍ତୁର ଭାବକୁ ଠିକ୍ରେ ବୁଝିପାରିଥାନ୍ତି। ଭାଷାର ଶୁଦ୍ଧ ଓ ସ୍ପଷ୍ଟ ଉଚ୍ଚାରଣରେ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଥାଏ। ସ୍ପଷ୍ଟ ଭାବରେ ତାକୁ ଉଚ୍ଚାରଣ କରିପାରନ୍ତି, ଶୁଦ୍ଧ ଭାବରେ ଉଚ୍ଚାରଣ କରିପାରନ୍ତି ଯେତେବେଳେ ଜୋରରେ ଆମେ କିଛି ଜିନିଷକୁ ପଢ଼ିଥାଉ। ପଠିତାଂଶର ଚିନ୍ତାଧାରା ଓ ଲେଖକଙ୍କ ଭାବଧାରାକୁ ନିଜର ଉଚ୍ଚାରଣ ମାଧ୍ୟମରେ ଉପଯୁକ୍ତ ଢଙ୍ଗରେ ପ୍ରକାଶ କରିବା ପାଇଁ ପିଲାମାନେ ସମର୍ଥ ହୋଇଥାନ୍ତି। ଯାହା ସେମାନେ ପଢ଼ୁଛନ୍ତି, ଲେଖକ ଯାହା ଲେଖିଛନ୍ତି, ତାଙ୍କର ଲେଖକଙ୍କର ଚିନ୍ତାଧାରା, ଭାବଧାରାକୁ ଜୋର ଭାବରେ ପଢ଼ିକି ସେମାନେ ପ୍ରକାଶ କରିବା ପାଇଁ ସମର୍ଥ ହୋଇଥାନ୍ତି ପିଲାମାନେ। ତାପରେ ଦେଖିବା ନୀରବ ପଠନ କ'ଣ। ଉଚ୍ଚ ପଠନ ଆମେ ଦେଖିଲେ, ଉଚ୍ଚ ପଠନ ତ ଜାଣିପାରୁଛ, ଜୋରରେ ପଢ଼ିବା। ଜୋରରେ ପଢ଼ିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ ନା, ଶୁଦ୍ଧ ଭାବରେ ଆମେ ପଢ଼ିପାରିବା, ଉଚ୍ଚାରଣ ଠିକ୍ରେ କରିପାରିବା, ଯିଏ ଶୁଣୁଛି ସିଏ ଆମ ଜିନିଷକୁ ଭଲ ଭାବରେ ବୁଝିପାରିବ, ଆମେ ଯାହା ପଢ଼ୁଛୁ ତାକୁ ଭଲ ଭାବରେ ବୁଝିପାରିବେ। ବିରାମ ଚିହ୍ନ ଆଉ କେଉଁଠି କ'ଣ ରହିଛି, ଆରୋହ ଅବରୋହ, ଏଗୁଡ଼ାକୁ ଆମେ ଫଲୋ କରିବା। ଆଉ ଯାହା ଲେଖିଛନ୍ତି ଅଥର, ତାଙ୍କର କନସେପ୍ଟଟାକୁ ଆମେ ଲୋକଙ୍କ ଆଗରେ ରିପ୍ରେଜେଣ୍ଟ ଭଲ ଭାବରେ କରିପାରିବା। ଏଗୁଡ଼ା ସବୁ ରହିଲା। ତାପରେ ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ କଥା ଦେଖିବା। ଏହି ପଠନରେ ପାଠକ ଶବ୍ଦଗୁଡ଼ିକୁ ଉଚ୍ଚାରଣ ନ କରି ମନେ ମନେ ପଢ଼ିଥାଏ। ନିଜେ ନିଜେ ଆମେ ମନେ ମନେ ପଢ଼ିଥାଉ। ଲାଇବ୍ରେରୀରେ ଯେଉଁ ଜିନିଷଟା ଆମେ ପଢ଼ିଥାଉ, ତ ସେଗୁଡ଼ା ହେଉଛି ନୀରବ ପଠନ। ଯେତେବେଳେ ଆମେ ବଡ଼ ହେଇଯାଉ, ସେତେବେଳେ ତ ଜୋର ପାଟିରେ ପଢ଼ୁନାହୁଁ। ଛୋଟ ପିଲା ସିନା ଜୋର ପାଟିରେ ପଢ଼ିଥାନ୍ତି, କଲେଜ ପିଲା କ'ଣ ଜୋରରେ ପଢ଼ୁଥାନ୍ତି? ସେମିତି ନାହିଁ, ପୁରା ସାଇଲେଣ୍ଟ ହେଇକି ପଢ଼ୁଥାନ୍ତି। ସେଗୁଡ଼ା ହେଉଛି ନୀରବ ପଠନ। ଅନ୍ୟ କାହାରି କାର୍ଯ୍ୟରେ ବାଧା ସୃଷ୍ଟି ନ କରି ପଠନ କରିବା ଏହାର ଉଦ୍ଦେଶ୍ୟ। ଅନ୍ୟ କାହାରି କାର୍ଯ୍ୟରେ ବାଧା ସୃଷ୍ଟି ନ କରିକି ଆମେ ସାଇଲେଣ୍ଟଲି ପଢ଼ିଥାଉ, ସେଇଟାକୁ ଆମେ କହୁଛୁ ନୀରବ ପଠନ। ଘରେ, ପାଠାଗାରରେ, ରେଳଯାତ୍ରା ସମୟରେ ଏହି ପଠନରେ ଅନେକ ସମୟ ଅତିବାହିତ ହୋଇଥାଏ। ଏହାର ପ୍ରଧାନ ଲକ୍ଷ୍ୟ ହେଲା ଅର୍ଥବୋଧ। ସବୁରେ ମାନେ ଅର୍ଥବୋଧଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଉଚ୍ଚ ପଠନରେ ବି ଇମ୍ପୋର୍ଟାଣ୍ଟ ଆଉ ସାଇଲେଣ୍ଟ ଯେଉଁଟାକି ନୀରବ ପଠନରେ ବି ଇମ୍ପୋର୍ଟାଣ୍ଟ। କିନ୍ତୁ ନୀରବ ପଠନରେ ଆମେ ଅଧିକା ଟିକେ ଜିନିଷକୁ ବୁଝିଥାଉ। ଉଚ୍ଚ ପଠନରେ କ'ଣ ହୁଏ, ଯେହେତୁ ଆମେ ଲାଉଡ଼ଲି ଜିନିଷକୁ କହିଥାଉ, ତେବେ ଆମର ଫୋକସ୍ ଥାଏ କି ଲୋକ କେତେ ଦୂର ଆମକୁ ବୁଝୁଛନ୍ତି କି ନାହିଁ। ଯଦି କିଏ କାହାକୁ ଆମେ ଶୁଣାଉଥାଉ, ଯଦି ବି କାହାକୁ ନ ଶୁଣାଉଥାଉ ନା, ତେବେ ଆମେ କେବଳ ବଡ଼ ପାଟିରେ ପଢ଼ୁଥାଉ ଆଉ ଯାହା କହୁଥାଉ, ଉଚ୍ଚାରଣ କରୁଥାଉ, ସେଇଟା ଆମ କାନରେ ବାଜେ, ତାକୁ ହିଁ ଆମେ ଶୁଣୁଥାଉ। କିନ୍ତୁ କ'ଣ ଏକ୍ଜାକ୍ଟଲି ଲେଖା ହେଇଛି ତାକୁ ଆମେ ଭଲରେ ବୁଝିପାରିନଥାଉ। ଯଦି ସେଠି ଆମେ 70% ବୁଝିଥାଉ, ତେବେ ଏଇ ଯେଉଁ ନୀରବ ପଠନରେ ସେଇଟା 90% ବା 100% ଆମେ ବୁଝିପାରୁ। ସାଇଲେଣ୍ଟ ହେଇକି ପଢ଼ିଲେ କ'ଣ ହେବ ନା, ପୁରାପୁରି ଫୋକସ୍ ସହକାରେ ଆମେ ପଢ଼ିଥାଉ, ଫୋକସ୍ କରିକି ପଢ଼ିଥାଉ ଆଉ ତାକୁ ମାଇଣ୍ଡରେ ଆମେ ପ୍ରୋସେସିଂ କରୁ, ଯାହାଫଳରେ କି ଆମେ ଭଲ ଭାବରେ ବୁଝିପାରୁ। ନିଜେ ମଧ୍ୟ ଜାଣିଥିବ, କୌଣସି ଜିନିଷକୁ ଟିକେ ଜୋରରେ ପଢ଼ିବ ଯେତେବେଳେ ତୁମ ମନ ଲାଗୁନଥିବ ପଢ଼ାରେ, ସେତେବେଳେ ଟିକେ ଜୋରରେ ଆମେ ପଢ଼ିଥାଉ। ମନ ଲାଗୁନଥିବ, ମାଇଣ୍ଡଟା ଏପଟ ସେପଟ ଡାଇଭର୍ଟ ହେଉଥିବ, ସେତେବେଳେ ଆମେ ଜୋରରେ ପଢ଼ିଦେଉ, ଯେଉଁଟାକି ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। ସେଥିପାଇଁ ସାନବେଳେ ପିଲାମାନଙ୍କୁ ଜୋରରେ ପଢ଼ିବା ପାଇଁ କୁହାଯାଏ। ଯଦି କିଛି ଜିନିଷ ଆମେ ବୁଝିବାକୁ ଚାହିଁବା, କିଛି ମନେ ରଖିବା ପାଇଁ ଚାହୁଁଛୁ, ମନେ ରଖିକି ଏକ୍ଜାମ୍ରେ ଲେଖିବା ପାଇଁ ଚାହୁଁଛୁ, ତେବେ ସେଠି ଜୋର ପାଟିରେ ପଢ଼ିଲେ ହେବ ନାହିଁ। ପୁରାପୁରି ସାଇଲେଣ୍ଟଲି ମାନେ ଫୋକସ୍ ସହକାରେ ଆମେ ପଢ଼ିଲେ ଜିନିଷକୁ ବୁଝିପାରିବା, ଏକ୍ଜାକ୍ଟଲି ମନେ ରଖିକି ଏକ୍ଜାମ୍ରେ ଲେଖିପାରିବା। ପଠନର ମେନ୍ ଲକ୍ଷ୍ୟ ହେଉଛି ଅର୍ଥବୋଧ। ଏଇଟା କ୍ୱେଶ୍ଚନ୍ ଗୋଟେ ଆସିଥିଲା, ମାନେ ଅର୍ଥବୋଧ ପାଇଁ ବା ଅଣ୍ଡରଷ୍ଟାଣ୍ଡିଂ ପାଇଁ କେଉଁ ପଠନ କରିବା ଆବଶ୍ୟକ, ଉଚ୍ଚ ପଠନ, ନୀରବ ପଠନ, ଏଇଭଳିଆ ସବୁ ଦେଇଥିବ। ତ ମନେ ରଖିବ, ଅର୍ଥବୋଧ ପାଇଁ ସବୁବେଳେ ନୀରବ ପଠନ ଦରକାର।
ଏହା ଛଡ଼ା ନୀରବ ପଠନ ଅଳ୍ପ ସମୟ ମଧ୍ୟରେ ଅଧିକ ବିଷୟ ପଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଆ ପୂର୍ବରୁ ମୁଁ ଯାହା ଯେତିକି କହିଲି, ସେଇଟା ତୁମେ ଭୁଲିଗଲେ ମଧ୍ୟ ଚଳିବ। କ'ଣ ଆକ୍ଟିଭିଟିଜ୍ କରିବା, କେମିତି ପଠନ ଦକ୍ଷତା ବୃଦ୍ଧି କରିବା, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସେଇଟା ସବୁ ଜାଣିଛ ତୁମେ। କିନ୍ତୁ ଏଇ ଯେଉଁ ଉଚ୍ଚ ପଠନ ଆଉ ନୀରବ ପଠନ, ଏଇଟାକୁ ଟିକେ ମନେ ରଖିବ। ଏଇଥିରୁ କ୍ୱେଶ୍ଚନ୍ ତୁମର ମ୍ୟାକ୍ସିମମ୍ ଟାଇମ୍ ଆସିଯାଏ। ତ ଏମିତି ତୁମର କ୍ୱେଶ୍ଚନ୍ ବି ଆସିପାରିବ, ଅଧିକ ବିଷୟ ପଢ଼ିବା ପାଇଁ କେଉଁ ପ୍ରକାର ପଠନ ଆମେ ବ୍ୟବହାର କରିବା ବା କେଉଁ ପ୍ରକାର ଶୈଳୀରେ ଆମେ ପଢ଼ିବା ଅଧିକା ବିଷୟ ପଢ଼ିବା ପାଇଁ ବା ଅଧିକା ଜିନିଷକୁ ଗ୍ରାସ୍ପ କରିବା ପାଇଁ। ତ କ'ଣ ହେବ ସେଇଟା? ପିଲାମାନେ ଅଧିକାଂଶ ଲେଖିଦେବେ ଉଚ୍ଚ ପଠନ। ଉଚ୍ଚ ପଠନ ଦ୍ୱାରା ଆମେ ଶୀଘ୍ର ଶୀଘ୍ର ପଢ଼ିଦେବା ଆଉ ବିଷୟକୁ ସାରିଦେବା। ସେମିତି ଭାବିବ ନାହିଁ। ନୀରବ ପଠନ ଦ୍ୱାରା ଆମେ ଅଧିକା ଜିନିଷକୁ ପଢ଼ିପାରିବା। ଦେଖିବ, ନିଜେ ନିଜ ଉପରେ ସେଇଟା ଆପ୍ଲାଏ କରିକି ଦେଖିବ। ଯଦି ଆମେ ଲାଉଡ଼ଲି ପଢ଼ୁଛୁ, ତେବେ ଆମ ମୁଣ୍ଡ ବି ବଥା କରିବ, ମାନେ କିଛି ସମୟ ପରେ। ତ ଆମେ ଅଧିକା ଜିନିଷ ପଢ଼ିପାରିବା ନାହିଁ। ଯଦି ନୀରବରେ ପଢ଼ୁଛୁ, ତେବେ 10-15 ପେଜ୍ ତୁମେ ଏକାଥରେ ପଢ଼ି ବି ପାରିବ। ହେଲା, ତ ଏଇଟାକୁ ଟିକେ ମନେ ରଖିବ। ଉଚ୍ଚ ପଠନ ଓ ନୀରବ ପଠନ ଉଭୟ ପରସ୍ପର ପରିପୂରକ ଏବଂ ଉଭୟ ଛାତ୍ରଛାତ୍ରୀମାନଙ୍କର ପଠନ ଦକ୍ଷତା ବୃଦ୍ଧି ପାଇଁ ସହାୟକ ହୋଇଥାଏ। ଦୁଇଟା ସାରା ପରିପୂରକ। ପିଲାମାନଙ୍କ ମଧ୍ୟରେ ପଠନ ଅଭ୍ୟାସର ଅଭିବୃଦ୍ଧି ପାଇଁ ବିଭିନ୍ନ ପଦ୍ଧତି। ତ ଲାଷ୍ଟଲି ଆମେ ଦେଖିନେବା ପିଲାମାନଙ୍କ ଭିତରେ ଆମେ କେମିତି ପଠନ ଅଭ୍ୟାସକୁ ବୃଦ୍ଧି କରିବା, କ'ଣ କ'ଣ ପଦ୍ଧତି ସେଠି ଆପଣେଇବା। ଭାଷା ଶିଖିବା ନିମନ୍ତେ ଶ୍ରବଣ ଦକ୍ଷତା ଓ କଥନ ଦକ୍ଷତା ପରି ପଠନ ଦକ୍ଷତା ମଧ୍ୟ ଏକାନ୍ତ ଆବଶ୍ୟକ। ସବୁଗୁଡ଼ା ନିହାତି ଭାବରେ ଦରକାର ଗୋଟେ ଭାଷା ଶିଖିବାକୁ ହେଲେ। ପଠନ ଦ୍ୱାରା ଶିଶୁ ବିଭିନ୍ନ ବିଷୟରେ ଜ୍ଞାନ ଲାଭ କରିବା ସହ ସାହିତ୍ୟର ବିଭିନ୍ନ ବିଭାଗ ସହିତ ପରିଚିତ ହୋଇଥାଏ। ଜ୍ଞାନ ଲାଭ କରିବା ସହିତ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ତା'ର ବଢ଼ିବା ସହିତ ସାହିତ୍ୟର ବିଭିନ୍ନ ବିଭାଗ ସହିତ ପରିଚିତ ହୁଏ। ବିଭିନ୍ନ ବିଭାଗ ମାନେ କ'ଣ? ଗଳ୍ପ, କବିତା, ଗ୍ରାମାର, ଏସବୁ ଜିନିଷ ଗୁଡ଼ାକୁ ସେ ଜାଣିଥାଏ। ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ମଧ୍ୟ ବ୍ୟକ୍ତି ତା'ର ଜୀବନରେ ପଠନକୁ ନାନା ଭାବରେ ଉପଯୋଗ କରେ ଓ ଉପକୃତ ହୁଏ। ବିଦ୍ୟାଳୟ ଶିକ୍ଷା ସରିବା ପରେ ବି ଜଣେ ନୋବେଲ ପଢ଼ୁଛି, କିଛି ଲେଖୁଛି, କିଛି କବିତା ସିଏ ପଢ଼ୁଛି କିମ୍ବା କିଛି ମ୍ୟାଗାଜିନ୍ ପଢ଼ୁଛି, କେଉଁଠି ଯାଇକି କିଛି ସ୍ପିଚ୍ ଦେଉଛି, ତା ପୂର୍ବରୁ କିଛି ଜିନିଷ ସେ ପଢ଼ିକି ଯାଉଛି। ତ ଏଇସବୁ ଜିନିଷ, ହିଷ୍ଟ୍ରି, ଆମର ଓଡ଼ିଶାର ହିଷ୍ଟ୍ରି, ଇଣ୍ଡିଆର ହିଷ୍ଟ୍ରି, ସବୁ ଜିନିଷକୁ ସେ ପଢ଼ିପାରିବେ। ତ ବିଦ୍ୟାଳୟ ଶିକ୍ଷା ପାଇଁ ଯେ କେବଳ ପଠନଟା ଦରକାର ସେମିତି ନାହିଁ, ତାପରେ ମଧ୍ୟ ଏଇଟା ବହୁତ ସାହାଯ୍ୟ କରିଥାଏ। ପଠନ ଦକ୍ଷତାର ଅଭିବୃଦ୍ଧି ପଠନ ଅଭ୍ୟାସ ଉପରେ ନିର୍ଭର କରେ। ପଠନ ଦକ୍ଷତାର ଅଭିବୃଦ୍ଧି ମାନେ ପଠନ ମାନେ କ'ଣ, ରିଡ଼ିଂ ସ୍କିଲ୍ଟା କେତେବେଳେ ବଢ଼ିବ? ଯେତେବେଳେ ପିଲାର ପଠନ ଅଭ୍ୟାସଟା ବଢ଼ିବ। ମାନେ ପିଲା ଯଦି ରେଗୁଲାର ବେସିସ୍ରେ ହ୍ୟାବିଟ୍ ଗୋଟେ ବନେଇ ଦେଉଛି ପଢ଼ିବାର, ଯଦି ରେଗୁଲାର ସେ କିଛି କିଛି ବହି ପଢ଼ୁଛି, ତେବେ ପଠନ ଦକ୍ଷତାଟା ଅଟୋମେଟିକାଲି ବୃଦ୍ଧି ପାଇବ। ତେଣୁ ବିଦ୍ୟାଳୟରେ ଶିଶୁର ପଠନ ଅଭ୍ୟାସର ଅଭିବୃଦ୍ଧି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯତ୍ନଶୀଳ ହେବା ଦରକାର। କ'ଣ କ'ଣ ସବୁ ଜିନିଷ ସେମାନେ କରିବେ ଟିଚରମାନେ, ଦେଖିନେବା। ଜୀବଜନ୍ତୁ, ଫୁଲ, ଫଳ, ନଦୀ, ପର୍ବତ ପ୍ରଭୃତି ବିଭିନ୍ନ ଚିତ୍ର ତଳେ ନାମ ଲେଖା ହେଇଥିବ। ଏଇଟା ବାରମ୍ବାର ମୁଁ କହିସାରିଲିଣି। ପିଲାଟି ଚିତ୍ରଟାକୁ ଦେଖିବ ଆଉ ସେଇ ଚିତ୍ର ତଳେ ଯେଉଁ ଲେଖା ହେଇଥିବା ଶବ୍ଦଟାକୁ ପଢ଼ିବ, ଯାହାଫଳରେ କି ତା'ର ପଠନ ଦକ୍ଷତା ବୃଦ୍ଧି ପାଇବ। ଅଲଗା ଅଲଗା କାର୍ଡ଼ରେ ଗୋଟିଏ ଗୋଟିଏ ଶବ୍ଦ ଲେଖା ହେଇଥିବ। ଶିକ୍ଷକ ଜଣେ ପିଲାକୁ କାର୍ଡ଼ଟି ଦେଖାଇ ଶବ୍ଦ ପଢ଼ିବେ ଓ ତାକୁ ପଢ଼ିବା ପାଇଁ କହିବେ। କାର୍ଡ଼ରେ ଲେଖିଦେଇଥିବେ, ତ ଗୋଟେ ପିଲାକୁ ଛିଡ଼ା କରିକି କହିବେ ଏଠି କ'ଣ ଲେଖା ହେଇଛି, ନିଜେ ପଢ଼ିଦେବେ, ତାପରେ ସେ ପିଲାଟି ମଧ୍ୟ ପଢ଼ିବ। ନହେଲେ ପ୍ରଥମେ ପିଲାଟି ପଢ଼ିବ, ତାପରେ ଟିଚର ତାକୁ କରେକ୍ସନ୍ କରିଦେବେ ଯଦି କିଛି ଭୁଲ ରହୁଛି। ହେଲା, ଶିକ୍ଷକ କଳାପଟାରେ 2, 3 ବା 4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖି ଶିକ୍ଷକ ତାକୁ ପଢ଼ି ଶ୍ରେଣୀରେ ଶୁଣାଇବେ। ସେହି ଶବ୍ଦଟିକୁ ଜଣ ଜଣ କରି ପଢ଼ିବା ପାଇଁ ପିଲାମାନଙ୍କୁ କହିବେ। ନିଜେ କେତେ କିଛି ଲେଖିବେ, ତାକୁ ପଢ଼ିବେ ଆଉ ଜଣେ ଜଣଙ୍କୁ ଛିଡ଼ା କରିକି ପଢ଼ିବା ପାଇଁ କହିବେ। ବିଦ୍ୟାଳୟ ଓ ଶ୍ରେଣୀ ଗୃହର କାନ୍ଥରେ ଲେଖାଯାଇଥିବା ଶବ୍ଦ, ବାକ୍ୟ ଅଥବା ନୀତି ବାକ୍ୟକୁ ପଢ଼ି ଶିକ୍ଷକ ପିଲାମାନଙ୍କୁ ଶୁଣାଇବେ। ପରେ ସେସବୁକୁ ପୁନରାବୃତ୍ତି କରିବା ପାଇଁ ପିଲାଙ୍କୁ କହିବେ। ସେଇଥିପାଇଁ ଲେଖା ହେଉଛି, ଏବେ ଚିତ୍ର କରାହେଉଛି, ତା ତଳେ ଲେଖା ହେଉଛି, ନହେଲେ ନୀତି ବାକ୍ୟ କିଛି ଲେଖାଯାଉଛି, ବିଭିନ୍ନ ପ୍ରକାର ସବୁ ଆର୍ଟ କରାଯାଉଛି ସ୍କୁଲ ଗୁଡ଼ାରେ, କିଛି ଲେଖା ମଧ୍ୟ ଯାଉଛି। କେଉଁଥିପାଇଁ ନା ପିଲାଙ୍କର ଆଖି ସେଠି ସବୁବେଳେ ପଡ଼ିବ ଆଉ ପିଲାମାନେ ସେଟାକୁ ପଢ଼ିବେ। ତ ଟିଚର ମଧ୍ୟ ସେଟାକୁ ପଢ଼ିକି ପିଲାଙ୍କୁ ଶୁଣାଇବେ ଆଉ ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ କହିବେ। ନାମ ଫଳକରେ ଲେଖାଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିବେ। ପାଠ୍ୟପୁସ୍ତକର ବିଭିନ୍ନ ଶବ୍ଦ, ଛୋଟ ଛୋଟ ଗୀତ, ବାକ୍ୟ ଆଦିକୁ ଶିକ୍ଷକ ପ୍ରଥମେ ନିଜେ ପଢ଼ି ସେସବୁକୁ ପୁନରାବୃତ୍ତି କରିବା ପାଇଁ କହିବେ। ଏଇଟା ତ ଜାଣିପାରୁଛ ସବୁ, ମାନେ କେମିତି ପଠନ ଦକ୍ଷତା ବୃଦ୍ଧି କରିବା। ସେଥିପାଇଁ ସବୁ ଜାଗାରେ ଯାହା ବି ଲେଖା ହେଉଛି ପିଲାଙ୍କୁ ପଢ଼ିବା ପାଇଁ କହିବା। ତାକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଚିତ୍ର ତଳେ ଲେଖିବା, କାର୍ଡ଼ ଲେଖିବା, କୌଣସି ଗ୍ରୁପ୍ କରିଦେଇକି ସେଠି ଆମେ କହିବା, 5-6ଟା ପେପର ଦେବା ତାଙ୍କୁ, ସେଠି କିଛି ଲେଖା ହେଇଥିବ, ପିଲାମାନେ ସେଠି ସବୁ ପଢ଼ିବେ ଛିଡ଼ା ହେଇକି, ଏଗୁଡ଼ା ସବୁ କରିବା। ହେଲା, ବଡ଼ ବଡ଼ ଅକ୍ଷରରେ ଲେଖାଥିବା ପ୍ରଚାର ପତ୍ର, ପ୍ରାଚୀର ପତ୍ର, ଶିଶୁ ପତ୍ରିକା ପଢ଼ିବା ପାଇଁ ପିଲାମାନଙ୍କୁ କହିବେ। ବିଭିନ୍ନ ଶିଶୁ ଉପଯୋଗୀ ପତ୍ରିକାର ନାମ ଏବଂ ସେସବୁ ମିଳିବାର ଠିକଣା ମଧ୍ୟ ପିଲାମାନଙ୍କୁ ଦେବେ।
ତ ଶିଶୁ ପତ୍ରିକା କେଉଁଠି ମିଳିବ, ଶିଶୁ ପତ୍ରିକା ପଢ଼ିବେ ପିଲାମାନେ କେମିତି, ସେସବୁ ଜିନିଷ ବିଷୟରେ ପିଲାଙ୍କୁ କହିବେ। ବିଭିନ୍ନ ପ୍ରକାର ପ୍ରଚାର ପତ୍ର, ପ୍ରାଚୀର ପତ୍ର ପଢ଼ିବା ପାଇଁ କହିବେ। ବିଦ୍ୟାଳୟର ପୁସ୍ତକାଗାରରୁ ବିଭିନ୍ନ ପତ୍ରିକା ଏବଂ ପିଲାମାନଙ୍କର ବୋଧଗମ୍ୟ ହେବା ଭଳି ପୁସ୍ତକ ସେମାନଙ୍କୁ ପଢ଼ିବା ପାଇଁ ଯୋଗାଇ ଦେବେ। ଯେଉଁ ଏଜ୍ର ପିଲା ଥିବେ, ସେଇ ଏଜ୍ର ପିଲାଙ୍କୁ ତାଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ ବହି ଦେବେ ଆଉ ପଢ଼ିବା ପାଇଁ କହିବେ, ମାନେ ଲେଜର୍ ଟାଇମ୍ରେ। ତ ପିଲାମାନଙ୍କର ଇଣ୍ଟରେଷ୍ଟ ରହିବ ଆଉ ପଠନ ଦକ୍ଷତା ମଧ୍ୟ ବୃଦ୍ଧି ହେବ। ଏସବୁ ଜିନିଷ ରହିଛି, ଅଧିକା ଆଉ କିଛି ନାହିଁ। ତୁମେ ଜାଣିଛ ଏଇଟା, ନିଜେ ମଧ୍ୟ କିଛି ଆକ୍ଟିଭିଟିଜ୍ କରିପାରିବ। ଫୋକସ୍ ତୁମର ରହିବ ପିଲାମାନେ କେମିତି ପଢ଼ିବେ, ତ ନିଜେ ଆଇଡ଼ିଆ କରିକି ମଧ୍ୟ ଆକ୍ଟିଭିଟିଜ୍ ସବୁ କରିପାରିବ। ତ ଏଇ ତ ରହିଲା ଆମର ଆଜି କେମିତି ଆମେ ପିଲାଙ୍କ ଭିତରେ ପଠନ ଦକ୍ଷତା ଡେଭଲପ୍ କରିପାରିବା। ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସାଇଲେଣ୍ଟ ରିଡ଼ିଂ ଆଉ ଲାଉଡ଼ ରିଡ଼ିଂ, ନୀରବ ପଠନ ଆଉ ଉଚ୍ଚ ପଠନ, ସେଇଟାକୁ ଟିକେ ଦେଖିବ। ଆଉ ବାକି ଆକ୍ଟିଭିଟିଜ୍ ଗୁଡ଼ାକ ତୁମେ ଜାଣିଛ, ତ ତାକୁ ଏମିତି ବି ତୁମେ ଲେଖିପାରିବ। ଆଉ ତୁମର ତ ଲଙ୍ଗ କ୍ୱେଶ୍ଚନ୍ ଆସୁନି, ସର୍ଟ କ୍ୱେଶ୍ଚନ୍ ଆସୁଛି। ତ ଏ ଭିତରୁ କ୍ୱେଶ୍ଚନ୍ ପ୍ରାୟତଃ ଆସେ ନାହିଁ, କିନ୍ତୁ ନୀରବ ପଠନ ଉଚ୍ଚ ପଠନରୁ ଆସେ। ତ ଭଲ ଭାବେ ଟିକେ ତାକୁ ବୁଝିବ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.